Praise the Lord. Hallelujah. Hallelujah. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଇଟା ଏଇ 3 ଦିନର ଯୁବକ ସମିତି ଦ୍ୱାରା ଆତ୍ମୋତ୍ସର୍ଗ ସଭାର ଏଇଟା ମୋର ଶେଷ ଅଧିବେଶନ ଆଉ ଶେଷ ପ୍ରସଙ୍ଗ ଅଟେ। ଆଉ ପ୍ରସଙ୍ଗ ପଦ କଣ ପଢିବେ ଟିକେ?
ତହିଁରେ ରାଜା କହିଲେ।
କୋଉଠି ଲେଖା ହେଇଛି?
ପ୍ରଥମ ସାମୁଏଲ।
ପ୍ରଥମ ସାମୁଏଲ 19ରେ।
19ର 17ର 56।
ହଁ, ପଢ।
ତହିଁରେ ରାଜା କହିଲେ।
ତହିଁରେ ରାଜା କହିଲେ।
ପଚାର।
ପଚାର।
ଏ ଭେଣ୍ଡିଆଟି କାହାର?
ମାନେ ରାଜା ହିଁ ମଧ୍ୟ ଜାଣିନାହିଁ ପ୍ରଜାକୁ, ନାଇଁ କି? ମାନେ ରାଜାଙ୍କର ଦରବାରରେ, ରାଜ୍ୟରେ ଜଣେ ଅଛି, ସେ ରାଜା ବି ଜାଣି ନାହିଁ ଏ ଭେଣ୍ଡିଆ। ମାନେ ଭାବି ଦେଖନ୍ତୁ, ସେମିତି ଭେଣ୍ଡିଆ ଗୋଟେ ତାଙ୍କ ରାଜ୍ୟରେ ଅଛି। ସେମିତି ଭେଣ୍ଡିଆ ଗୋଟେ ଅଛି, ରାଜାକୁ ଜଣା ନାହିଁ। ମୋର ପ୍ରିୟ ମାନେ, ଏମିତି ଭେଣ୍ଡିଆ ଗୋଟେ ଅଛି। ପଢିବେ ସେ ପ୍ରଥମ ସାମୁଏଲ ତାର 16ର 18। ପ୍ରଥମ ସାମୁଏଲ 16ର 18, ପୁଣି ଥରେ ପଢିବା।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା,
ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ,
ଦେଖନ୍ତୁ, ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ର
ବେଥଲିହିମ ବେଶୀ ବଡ ଜାଗା ନୁହେଁ। ବେଥଲିହିମ ମାନେ ବହୁତ ଛୋଟ ଜାଗା। ବେଥଲିହିମ ଯିଶୀର ଗୋଟେ
ପୁତ୍ରଙ୍କୁ ଦେଖିଅଛି।
ପୁତ୍ରକୁ ଦେଖିଛି। ଗଦା ପୁଅ ଅଛନ୍ତି, କିନ୍ତୁ ଗୋଟେ ପୁଅକୁ ମୁଁ ଦେଖିଛି।
ସେ ବଜାଇବାରେ ନିପୁଣ।
ସେ ବଜାଇବାରେ ଦେଖିଛି।
ନିପୁଣ।
ମୁଁ ତାକୁ କଣ କରିଛି? ମୁଁ ତାକୁ ଦେଖିଛି, ତାକୁ ଦେଖିଛି, ସେ ବଜାଇବାରେ ନିପୁଣ। ହଁ।
ଓ ମହାବିକ୍ରମଶାଳୀ।
ହଁ, ମହାବିକ୍ରମଶାଳୀ। ମାନେ ଖାଲି ବିକ୍ରମଶାଳୀ ନାହିଁ, ସେମିତି ସେ ମହାବିକ୍ରମଶାଳୀ। ହଁ।
ଓ ଯୋଦ୍ଧା।
ଆଉ ଯୋଦ୍ଧା।
ଓ କଥାରେ ବିଜ୍ଞ।
କଥାରେ ତାକୁ କିଏ ହରାଇ ପାରିବ ନାହିଁ, କଥାରେ ବି ବିଜ୍ଞ।
ଆଉ ରୂପବାନ।
ଆଉ ରୂପବାନ।
ପୁଣି ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ।
ପୁଣି ସଦାପ୍ରଭୁ ତାଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଏଇଟା ରାଜା ଜାଣିନାହିଁ। ବେଳେ ବେଳେ ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଅନୁଷ୍ଠାନରେ ଏମିତି ଯୁବାମାନେ ଥିବେ, ଯାହାକୁ ଆପଣ ଜାଣିନଥିବେ। ସତ ନା? ସେମାନେ ବାହାରେ ଯାଇ ବ୍ୟବହାର ହଉଥିବେ, ଗାଁରେ କେହି ପଚାରୁ ନଥିବେ। ଅ ତାର ପୁଅ ଜାଣିଛୁ, ତା ଦାଦିକୁ ବି ଜାଣିଛୁ, ସେ ଛେଳି ଚରାଇବା ଘର ପିଲା, ସେଟା ସେ ପିଅନର ପିଲା, ତାର ବାପା ଆମର ଗତି କାମ କରୁଥିଲା, ହଇ ଆମର ଘରେ ଭାତ ଶାଗ ଦେଲେ ଖାଉଥିଲେ ସେମାନେ। ସେ ପିଲା ଏବେ କଣ କରୁଛି? ବାହାରେ ଯାଇକରି କରିବେ। ପ୍ରଭୁ କରିବେ ସେଟା। ଆପଣଙ୍କ ପିଲାକୁ ବି ସେମିତି କରିବେ। ଆଜି ସେଇଟା ମୁଁ ଆପଣମାନଙ୍କୁ କହୁଛି। ରାଜା ବି ପଚାରିବ, ଟାଇମ ଆସିବ, ଏ ଭେଣ୍ଡିଆ କାହାର? ସେଇଟା ହେବା ପାଇଁ କଣ ହେବାର ଅଛି? ସକାଳୁ ମେସେଜ ଆରମ୍ଭ କଲି, ସରିଲା ନାହିଁ। ଭୋକ ଲାଗିଲା ପାଇଁ ଆପଣଙ୍କୁ ବି ଛାଡ଼ିଦେଲି, ମତେ ବି ଭୋକ ଲାଗୁଥିଲା। ତ କଣ କଲୁ, ଅଧାରେ ମେସେଜ ସରାଇଥିଲି, ସେ ମେସେଜଟା ଏବେ ମୁଁ କମ୍ପ୍ଲିଟ କରିଦେବି। ମୋର ମେସେଜ ସରିଲେ ମୋର କାମ ବି ସରିଗଲା, ଆଉ ପଇସା ପତ୍ର ଯାହା ଦେବେ ଧରି ପଳେଇବା କଥା। ବୁଝିଲା ନା ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଏଇଟା ମୋର ଶେଷ ମେସେଜଟା। ୟା ପରେ ମେସେଜଟା ସରିଯିବ। ଟିକେ ଧ୍ୟାନ ଦେଇ ଶୁଣିବେ କଣ ଲେଖାଯାଉଛି। ଆମେ ଦେଖୁଥିଲୁ ଏ ଭେଣ୍ଡିଆଟି କାହାର ପୁଅ। ଯଦି ସେମିତି ଆମର ଭେଣ୍ଡିଆ ମାନେ ଅଛି, ପ୍ରଥମ କାମ କଣ ଅଛି? ସାନଟି ବେଳରୁ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିବାର ଅଛି। ବିଶ୍ୱାସ ଥିବାର ଅଛି, ଆଉ କାହାର ଉପରେ ନାହିଁ, ନିଜର ବଳରେ ନାହିଁ, ନିଜର ଜ୍ଞାନରେ ନାହିଁ, ବୁଦ୍ଧିରେ ନାହିଁ। କାହା ଉପରେ? ପ୍ରଭୁଙ୍କ ଉପରେ ରହିବାର ଅଛି। ଏଇଟା ସବୁଠୁ ବଡ଼ ବିଷୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କ ସହିତ ଆମମାନଙ୍କୁ କଥା ହଉଛନ୍ତି କଣ ଯେ ଆମର ପିଲାମାନେ ପଢିବେ ସେ ଗୀତ ସଂହିତା 21ର 1 ଟିକେ ପଢିବେ। ଗୀତ ସଂହିତା 21ର 1।
ହେ ସଦାପ୍ରଭୁ, ରାଜା ତୁମ୍ଭ ବଳରେ ଆନନ୍ଦ
ହେ ସଦାପ୍ରଭୁ, ରାଜା ତୁମ୍ଭ ବଳରେ ଆନନ୍ଦ କରିବେ। ହାଲେଲୁୟା।
ଓ ତୁମ୍ଭ ପରିତ୍ରାଣରେ ସେ କେଡ଼େ ମହାନନ୍ଦ କରିବେ।
ତୁମ ପରିତ୍ରାଣ ସେ କେଡ଼େ ମହାନନ୍ଦ କରିବେ। ରାଜା ତୁମର ବଳରେ। ଇଏ ଭାବୁଛି କଣ? ଗଲିଆତ ଭାବୁଛି, ଇଏ କୋଉଠି ମତେ ଲାଗି ପକାଇବ, ଇଏ ମତେ ଲାଗିଲା ପରା ଦୁଶୁଛି କି, ଆକୁ ବଳ, ଇଏ କଣ କରିଦେବ।
ଥରେ ଗୋଟେ ଗାଁରେ ବକ୍ତା ହେଇଯାଇଛୁ। ସେଥିରେ ଆହୁରି ପତଳା ଥିଲି, ମୋ ସ୍ତ୍ରୀ ବି ସେମିତି ଥିଲେ। ଜର୍ଣ୍ଣି କରି ଯାଇଛୁ, ମୁଁ ମୁଆଁ ଶୁଖି ଯାଇଛି ସେ ବସରେ ଜର୍ଣ୍ଣି କରି କରି। ଫୋନ ଫାନ୍ କରି ଡେଟ୍ ନେଇଗଲେ। ବସ୍ ଷ୍ଟାଣ୍ଡରେ ବକ୍ତାକୁ ଖୋଜୁଛନ୍ତି, ଆଜି ବକ୍ତା କୁଆଡ଼େ ଗଲା, ବକ୍ତା କୁଆଡ଼େ ଗଲା ବୋଲି। ତାପରେ ମୁଁ ଫୋନ କଲି, ଆଜ୍ଞା ଏଠି ଅଛୁ? ନାଇଁ, ଆମେ ବି ସେଠି ଅଛୁ। ଲେଉଟି କରି ଦେଖିଲା, ଆମେ ଦୁଇ ଲୋକ ଠିଆ ହେଇଛୁ। ଦେଖୁ ଦେଖୁ ତ ତଳରୁ ଉପର ଦେଇକି ତ ନିରାଶ ହେଇଗଲେ ସେମାନେ। ଆଉ ଏଡ଼େ ବଡ଼ ମିଟିଂ କରି ଏଇଟା ଆମକୁ ବକ୍ତା କରି ଡାକିଛୁ, କିଏ ଡାକଲା ଏମାନଙ୍କୁ? ଏମାନେ ଗୋଟେ ବକ୍ତା ହେବେ କି ବୋଲଲା ଭଳିଆ ହୀନସ୍ତା କରିଦେଲେ। ଆମର ଗୋଟେ ଘରେ ନେଇ ରଖିଲେ, ଆଜି ମୂର୍ଖ ନେଇ ପୁଣି ପଳେଇଲେ ସେମାନେ। 3 ଦିନ ମିଟିଂ ସରିଲା ପରେ କହିଲେ, ନାଇଁ ଆଜ୍ଞା, ତମେ ଦୁଶବା ପାଇଁ ପତଳା ଦୁଶୁଛ ସିନା, ବାକ୍ୟ ଆଜ୍ଞା ଖଣ୍ଡା ପରା କାଟଲା ପରା ଲାଗୁଛି ଆଜ୍ଞା। ହେଲେ ମିଟିଂ ସରିଗଲା। ସେ ମିଟିଂ କରୁ ମନେ ମଦୁଆ ମାନେ ହେଲା, ସଭ୍ୟମାନେ ଅଛନ୍ତି ମଣ୍ଡଳୀରେ, କିନ୍ତୁ ମଦୁଆ ମାନେ। ଏବେ ଟେନସନ ଅଛି। ସେ ଜଣେ ଫୋନ କରି କହୁଛି, ଆଜ୍ଞା, ଯୋଉ ରକମର କୁଟି ପକାଇଛ ଆଜ୍ଞା, ଏବେ ପିଇଲେ ମରଲୁ, ନ ପିଇଲେ ମରଲୁ। ଏବେ ପିଇଲେ ମଲେ ମଲୁ, ନ ପିଇଲେ ମଲୁ। ଏବେ ଝିଅମାନେ ମୋବାଇଲ ଧରିବାକୁ ଡରୁଛନ୍ତି। ଏ ବୁଢୀ ମାନେ ଟିଭି ଟିଭା ଦେଖୁନି। ନାଇଁ ବାପା, ଟିଭି ଟିଭା ଥବେ, ପ୍ରଭୁ ଆଇଲା ବେଳେ ଯଦି ଟିଭି ଦେଖୁଥିବୁ ବୋଲେ ଜାଣିବା କଥା ହେବ। ଯଦି ଶାଶୁ ବୋହୂ ଝଗଡ଼ା ହେଇ ବସିଥିବ, ପ୍ରଭୁ ଆସିଗଲେ କିଏ ଯିବ? ସିନିୟର ବିଶ୍ୱାସ ଯିବ କି ଜୁନିୟର ବିଶ୍ୱାସୀ ଯିବ? କିଏ ମିଶା ଯିବେ? ଏ ବୁଢୀ ଯିବ ନାହିଁ, ସେ ମିଶା ଯିବ ନାହିଁ। ହଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସି ବାକ୍ୟ ଶୁଣିଲା ବେଳକୁ ଆମେ ଟିକେ ଧ୍ୟାନ ଦେବା ଦରକାର। ଦାଉଦ କଣ କହୁଛନ୍ତି? ମୋର ବଳରେ ନାହିଁ, ପ୍ରଭୁଙ୍କର ବଳରେ। ସେ କହୁଛନ୍ତି, ତୁମେ ଯାହାକୁ ଉପେକ୍ଷା କରିଛ, ଯାହାକୁ ତୁମେ ତିରସ୍କାର କରିଛ, ଯାହାକୁ ତୁମେ ଅବମାନନା କରିଛ, ସେଇ ସୈନ୍ୟାଧିପତି ସଦାପ୍ରଭୁ ନାମରେ ମୁଁ ଆସିଛି। ତୁମେ ବର୍ଚ୍ଛା ଶଲ୍ୟ ଧରି ଆସିଛ, ମୁଁ ଛାଟନି ଧରି କରି ଆସିଛି। ଦେଖାଯିବ କାର ପାୱାର କେତେ। ମାନେ ଗଲିଆତ ତାର ଜୀବନରେ କେବେ ଭାବି ନଥିବ ଯେ ମଲା ବେଳେ କେମିତି ମରବ, ଯେ ସାମାନ୍ୟ ପଥରରେ ମରବ ବୋଲି। ସେ କେତେ ଲୋକ ଜିନିଷ ପକାଇଛି ସେ। ହଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ସାଉଳ ଭାବୁଥିବ ଆକୁ କୁ ଖଣ୍ଡାରେ ମାରିହେବ, ଆକୁ ଖଣ୍ଡାରେ ମାରି ହେବନି, ବର୍ଚ୍ଛାରେ ମାରି। ଏ କହିଲେ ଆକୁ ଖଣ୍ଡା ବର୍ଚ୍ଛା ଦରକାର, ଆକୁ କଣ ଦରକାର? ଏକ ପଥର, ଗୋଟେ ପଥରରେ କାମ ଖତମ। ପ୍ରଭୁ ଥିବା ଦରକାର। ପ୍ରଭୁ ଥିବା ଲୋକ ଯେତେ ବଡ ଶତ୍ରୁକୁ ବି ପରାସ୍ତ କରିବ। ଆଉ ପ୍ରଭୁ ସାଙ୍ଗରେ ନଥିବା ଲୋକ ସାମାନ୍ୟଟି ବି ପରାସ୍ତ ହେଇଯିବ। ପ୍ରଭୁ ଯଦି ସାଙ୍ଗରେ ଥିବେ, ସେ ସିଂହ ଗାତରୁ ମଧ୍ୟ ଜିଅନ୍ତା ଆସିବ। ପ୍ରଭୁ ଛାଡ଼ିଦେଲେ ଗୋଟେ ମଶା ମାଛି କାମୁଡ଼ିଲେ ମରିଯିବ ସେ। ମରିବ କି ନାହିଁ? ଗୋଟେ ଡେଙ୍ଗୁ ମଶା ହେଲା ମାନେ ଇଏ ଡେଙ୍ଗୁ ଲମ୍ବା ହେଇଯିବ, ଗୋଟେ ଡେଙ୍ଗୁ ମଶା। ପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, ସିଂହ ଗାତରୁ ମଧ୍ୟ ଆପଣ ଜିଅନ୍ତା ଜିଅନ୍ତା ଆସିବେ। ପ୍ରଭୁ ଥିବାର ଅଛି। ପ୍ରଭୁ ଯଦି ସାଙ୍ଗରେ ଥିବେ, କେଡ଼େ ବଡ଼ ବିପଦରୁ ଆପଣ ରକ୍ଷା ପାଇବେ। ପ୍ରଭୁ ଯଦି ସାଙ୍ଗରେ ଥିବେ, ଝୁଣ୍ଡା ହେଇକରି ଘରେ ପଡ଼ି ମରିବେ, ଘରେ ଝୁଣ୍ଡା ହେଇକରି। ପ୍ରଭୁ ଥିବାର ଅଛି। ଦାଉଦ କହୁଛନ୍ତି କଣ? ମୋର ମାତୃ କୋଳରୁ, ମାର କୋଳରେ ଥିଲା ବେଳେ ମୋର ବିଶ୍ୱାସ ତୁମ ଠାରେ ଅଛି। ମୋର ବାପା ଉପରେ ନାହିଁ, ମୋର ଭାଇ ଉପରେ ନାହିଁ, କାହାର ଉପରେ ନାହିଁ, ତ ମୋର ଏ ବିଶ୍ୱାସ ଅଛି। ଆଉ ଦ୍ୱିତୀୟ କଥା ମୁଁ କହୁଥିଲି, ଆଜ୍ଞାବହତା। ବାପା କହିଲେ, ଯା ବାବୁ, ଛେଳି ମେଣ୍ଢା ନେଇକି ଯା। ହଁ ବାପା। ଆମର ପିଲା କଣ କହିବେ? ମୁଇଁ ଯିବି, ମୁଇଁ। ଉଲ୍ଟା ବାପାକୁ କାମ କର ଗୋଟେ। ମା କାମ କରୁଥିବ, ଝିଅମାନେ ବସି ଦେଖୁଥିବେ। ମା ବାସନ ମାଜୁଥିବ, ମା ଲୁଗା ଧୋଉଥିବ, ମା ଝାଡୁ କରୁଥିବ, ଏ ମହାରାଣୀ ମାନେ ବସିକରି, ଏ ମା, ସେଠି ଟିକେ ମଇଳା ରହିଗଲା, ସେ ପାଖରେ ମଇଳା ରହିଗଲା, ଏ ଗିନା ବି ଟିକେ ସଫା କରିଦେ ଗୋ ମା, ସେ ଥାଳି ବି ସଫା କରିଦେ। ହଁ, ତୁ ଗାଧେଇଲା ବେଳେ ମୋର ଲୁଗା ବି ଟିକେ ଧୋଇଦେ। ହଁ, ଏ ମହାରାଣୀ ମାନେ ଖାଇକରି ଥାଳିରେ ହାତ ଧୋଇବା ଲୋକ ଏଇଟା। ପାଇଁ କୋଉ ଘରେ ଯାଇ ଘର ନିମିଷା ହେଇପାରୁନାହାନ୍ତି। ହେଉଛନ୍ତି କି ନାଇଁ? ଟିକେ କାମ ପଚାରିଲେ ବୋଲେ, ଏ ମା, ମତେ ବେଶୀ ଟର୍ଚର କରୁଛନ୍ତି ଗୋ, ବେଶୀ ଟର୍ଚର। କଣ ଟର୍ଚର? ରନ୍ଧାବଢ଼ା କରିବା ଟର୍ଚର, ତମକୁ ଚା ବନାଇବା ଟର୍ଚର। କାମ ଚୋର ମାନେ ଏଟା କଣ? କାମ ଚୋର। ଏମାନଙ୍କୁ ଅଟା ଦଳ ବୋଲେ ପାଣି ଭର୍ତ୍ତି ଢାଳି ଦେବେ, ଆଉ ସେ ମାଟି କରିବା ଦରକାର ନାହିଁ। ଜାଣିଛନ୍ତି, ଏମିତି କଲେ ମା କାମ ଦେବନି। ଏ ପିଲାମାନେ କମ କି ଚାରଣାର କମାଣି ନାହିଁ, ଖାଲି ବାରନାର ଫୁଟାଣି ଏଟା। କେଣେ କେଣେ ବୁଲୁଥିବେ, ଏଣେ ବୁଲିବେ, ତେଣେ ବୁଲିବେ, ହଁ, ପୁରା ଫାଲତୁଟା ମାନେ। ହଁ, ଏକ ତ ନିଜେ ନିଜେ ତ ମା ବାପା ଉପରେ ବୋଝ, ତାପରେ ଗୋଟେ କନ୍ୟା ଗୋଟେ ଆଣିବ, ସେ ବୋଝ, ତାର ପିଲାମାନେ ମଧ୍ୟ ବୋଝ। ବୋଝ କି ନାହିଁ? ମୁଁ ଜଣେ ବୟସ୍କ ଲୋକ ଭେଟିଥିଲି। ଆଜ୍ଞା, ତମର ଦାନ୍ତ କେମିତି ଭାଙ୍ଗଲା ଆଜ୍ଞା? ବୋଲା, ମୋ ନାତି ଭଙ୍ଗାଇ ଦେଲା ଆଜ୍ଞା ବୋଲୁଛି। ମାନେ ଭାବି ଦେଖନ୍ତୁ କେତେ ଦୁଃଖର କଥା ଯେ ନାତି ତାର ଅଜାକୁ ଦାନ୍ତ ଭାଙ୍ଗୁଛି। ଅଣଖ୍ରୀଷ୍ଟିଆନ କଥା କହୁନାହିଁ, ମୁଁ ଖ୍ରୀଷ୍ଟିଆନ ଲୋକର କଥା କହୁଛି। ଅନେକ ମା ମାନେ ନ କାନ୍ଦରେ ଖାଉନାହାନ୍ତି। ନ କାନ୍ଦିକି ଶୋଇବା ନାହିଁ। ସକାଳୁ ଉଠିଲେ କାନ୍ଦ, ରାତିରେ ବି କାନ୍ଦ। ଏ ବାପା ମା ମାନେ ଭାବୁଛନ୍ତି, କଣ ପାଇଁ ପ୍ରଭୁ ପିଲା ମତେ ଦେଲେ? ଏ ମା ମାନେ ଫୁଟାଣି ମାରୁଛନ୍ତି, କଣଟା, ମୋର ତିନିଟା ପୁଅ ଅଛନ୍ତି, ମତେ କିଛି ଚିନ୍ତା ନାହିଁ। ବିବାହ ହୁଅନ୍ତୁ, ତମର ଚିନ୍ତା ଜଣା ପଡିବ ସେତେବେଳେ। ସେତେବେଳେ ଏବେ ଚିନ୍ତା ନାହିଁ, ତିନିଟା ବାହା ହେଲା ପରେ ତମକୁ କୁକୁର ପଚାରିବନି ସେତେବେଳେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଆଗେ କୁହନ୍ତୁ, ତିନିଟା ଅଛନ୍ତି ବୋଲୁଥିବ, ପଚାରିବେ ନାହିଁ। ପ୍ରଭୁ ନଥିବା କାହିଁକି? ବାଇବଲ କହୁଛି ପିତା ମାତାଙ୍କୁ ସମାଦର କର। ଏଟା ଗଣିତ ଭୂଗୋଳ ବହିରେ ମିଳିବ ନାହିଁ। ତ ଯେଉଁମାନେ ପିତା ମାତାଙ୍କର ଆଜ୍ଞା ହେବେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ଦୀର୍ଘାୟୁ ଦେବେ। ଗଲିଆତ ହାତରେ ସେ ମରବ ନାହିଁ। ଆଉ ତୃତୀୟ ବିଷୟ କହୁଥିଲି, ଦାୟିତ୍ୱ ଜ୍ଞାନ ଥିବାର ଅଛି। ଦାୟିତ୍ୱବାନ। ଆମର ପିଲାମାନଙ୍କର ଦାୟିତ୍ୱ ନାହିଁ। ଦାୟିତ୍ୱ କି ଦାୟିତ୍ୱ ନାହିଁ, କିଛି ଦାୟିତ୍ୱ। ତାକୁ ଯୋଉ କାମ ଦେବ ଦାୟିତ୍ୱ ନାହିଁ। ଗାଡ଼ି ରଖିବେ କୋଉଠି, ମୋବାଇଲ ଥିବ କୋଉଠି, ଜୁତା ଥିବ କୋଉଠି, ଯୋଉ କାମ ଦେବ ଫିରି ଫିଙ୍ଗି ଦେଇଥିବେ, ମା ବାପା ଖୋଜି ବୁଲୁଥିବେ। ଦାୟିତ୍ୱ ଜ୍ଞାନ ନାହିଁ। ଦାୟିତ୍ୱ ଥିବାର ଅଛି। ଯେତେବେଳେ ସେ ଯାଉଛନ୍ତି ବାପାଙ୍କର ଆଜ୍ଞା ମାନିକରି ଭାଇମାନଙ୍କୁ ଖାଦ୍ୟ ଦେବା ପାଇଁ, ଗୋଟେ ଦାୟିତ୍ୱ ଜ୍ଞାନରେ ଯାଉଛନ୍ତି, ମେଷକୁ ଲୋକ ହାତରେ ଛାଡ଼ିକରି। ଦାୟିତ୍ୱ ଜ୍ଞାନ। ଚତୁର୍ଥ କଥା କହୁଥିଲି, ପ୍ରଭୁ ସାଙ୍ଗରେ ଥିବା ଦରକାର। ପ୍ରଭୁ ସାଙ୍ଗରେ ରହିବା ଦରକାର। ପ୍ରଭୁ ଯଦି ସାଙ୍ଗରେ ନଥିବେ, ଦୁନିଆରେ କିଏ ଥିଲେ କାମ ଦେବ? ଯଦି କେହି ବି ଆପଣଙ୍କ ସାଙ୍ଗରେ ନାହାନ୍ତି, ପ୍ରଭୁ ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି, ଯଥେଷ୍ଟ, ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଆମ ସହିତ ଦୁନିଆର ଲୋକ ଥାଇ ପ୍ରଭୁ ନଥିଲେ କି ଲାଭ? ଆମ ସାଙ୍ଗରେ କିଏ ବି ନଥାନ୍ତୁ, ମାତ୍ର ପ୍ରଭୁ ଥିବାର ଅଛି। ଛାଡ଼ି ପାରନ୍ତି ପିତା ମାତା, ଛାଡ଼ନ୍ତୁ। ଅନ୍ୟମାନେ ବି ଛାଡ଼ିବେ, ଛାଡ଼ନ୍ତୁ, ପ୍ରଭୁ ଛାଡ଼ିବା ଛାଡ଼ିବା ନାହିଁ। ସେଇଟା ମୁଁ କହୁଥିଲି ଆଜିର ବାକ୍ୟ ସରିଲା ବେଳକୁ। ଦାଉଦ କଣ କରୁଛନ୍ତି? ପ୍ରଭୁ, ତମର ପବିତ୍ର ମୋ ଠାରୁ ନିଅ ନାହିଁ। ପ୍ରଭୁ, ମୁଁ ହୀନସ୍ତା ହେବାକୁ ରେଡି ଅଛି। ରାଜ ସିଂହାସନ ବି ଯାଉ, ଯୋଉଟା ଗଲେ ଯାଉ, ତମର ପବିତ୍ର ମୋଠୁ ନ ଯାଉ। ଏଇଟା ଥିବାର ଅଛି। ଏଇଟା ଦାଉଦ। ଆମର ପିଲାମାନେ କଣ କରିବେ? ଯୋଉଟା କଲେ ପବିତ୍ର ଆତ୍ମା ଛାଡି ପଳେଇବେ, ସେଟା ଆଗା କରିବେ। ମଦ ପିଇଲେ ପବିତ୍ର ଆତ୍ମା ଥିବେ କି? ଥିବେ ନାହିଁ। ଥିବେ କି? ଖରାପ ଭିଡିଓ ଦେଖିଲେ ଥିବେ କି? ପୁଡ଼ିଆ ଖାଇଲେ ନଥିବେ। ସେମିତି କାମ କରିଦେଇକରି ପବିତ୍ର ଆତ୍ମା, ପବିତ୍ର ଆତ୍ମା, ଏ ଆ ବୋଲେ ପବିତ୍ର ଆତ୍ମା ଆଇବେ। ମନ୍ଦିରରେ ବାଜା ବଜାଉଥିବେ, ବଜାଉଥିବେ। ବାଜା ବଜାଇଲେ ସେ ପବିତ୍ର ଆତ୍ମା ବାଜା ଶୁଣି ଶୁଣି ଆସିବେ। କୋଉଠି ବାଜୁଛି? ନାଇଁ ନାଇଁ, ସେ ଗାଁରେ ବାଜୁଛି, ଯିବି ବୋଲି। ପବିତ୍ର ଆତ୍ମା କୋଉଠି ଥିବେ? ଏଠି ଥିବେ। କୋଉ ଗଛରେ ନଥିବେ, କୋଉ ବର ଗଛ ତଳେ ନଥିବେ, ନଦୀ ହୁଡ଼ାରେ ନଥିବେ, ଗୁମ୍ଫାରେ ନଥିବେ। ପବିତ୍ର ଆତ୍ମା ଆମ ସହିତ ଥିବେ। ତ କୁଆଡେ ଯିବେ ପବିତ୍ର ଆତ୍ମା? କୋଉଠି ଯିବେ? ଖାଲି ଆ ଯା କୋଉଟା ଆସୁଛି? ପବିତ୍ର ଆତ୍ମା ଆମେ ହଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ପବିତ୍ର ହେଇ ରୁହନ୍ତୁ। ଆଉ ପବିତ୍ର ଆତ୍ମା ତା ସହିତ ରହିବେ ଯେ ଲୋକ ପବିତ୍ର ହେଇକରି ରହିବେ। ପ୍ରିୟ ଭାଇ ଭଉଣୀ ମାନେ, କଣ ଥିଲେ ଥାଉ, ନଥିଲେ ନାହିଁ, ପବିତ୍ରତା ଥିବାର ଅଛି। ପବିତ୍ରତା ଥିବାର ଅଛି। ଆଉ ପବିତ୍ରତା ଯାହା ସହିତ ଅଛି, ସେ ଆଶୀର୍ବାଦ ପାଇବାଟା ପାଇବ ହିଁ ପାଇବ, ସେ ପାଇବ ସେ। ଆଉ ପବିତ୍ରତା ଗଲେ ସବୁ ଆଶୀର୍ବାଦ ବି ପଳେଇବ। ତ ପଞ୍ଚମ ବିଷୟ, ଆମେ ଆଗକୁ ବଢିବା। ଏ ଭେଣ୍ଡିଆ ପରି ଯଦି ଆମର ପିଲାମାନେ ହେବାର ଅଛି, କଣ କରିବାର ଅଛି? ପ୍ରଭୁଙ୍କୁ ଉଚ୍ଚରେ ରଖିବାର ଅଛି। ପଞ୍ଚମ ବିଷୟ କଣ କରିବାର ଅଛି? ପ୍ରଭୁଙ୍କୁ ଉଚ୍ଚରେ, ନିଜେ ଉଚ୍ଚରେ ନାହିଁ, ପ୍ରଭୁଙ୍କୁ ଉଚ୍ଚରେ ରଖିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପିଲାମାନଙ୍କ ଜୀବନକୁ ଦେଖନ୍ତୁ। ସେମାନଙ୍କ ଜୀବନରେ ପ୍ରଭୁ କୋଉଠି ଉଚ୍ଚରେ ଅଛନ୍ତି? ପ୍ରଭୁ ନାହାନ୍ତି ସେମାନଙ୍କ ଜୀବନରେ ଉଚ୍ଚରେ। କିନ୍ତୁ ଦାଉଦଙ୍କ ଜୀବନକୁ ଯଦି ଆପଣ ଭଲ କରି ଧ୍ୟାନ କରିବେ, 17 ପର୍ବ ଦେଖନ୍ତୁ, ପ୍ରଥମ ସାମୁଏଲ 17 ପର୍ବ ତାର 37 ପଦ।
ଆହୁରି ଦାଉଦ କହିଲେ,
ଆହୁରି ଦାଉଦ କହିଲା ଯେ ଯେଉଁ ସଦାପ୍ରଭୁ, କଣ କହୁଛନ୍ତି?
ଯେଉଁ ସଦାପ୍ରଭୁ
ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମତେ ରକ୍ଷା କରି ଅଛନ୍ତି, ସେ ଏଇ ପଲେଷ୍ଟୀୟ ହାତରୁ ମତେ ରକ୍ଷା କରିବେ।
ସିଂହ ଏହି ପଲେଷ୍ଟୀୟ
ହଁ।
ଏଥିରେ ଶାଉଲ
ଏଥିରେ ଶାଉଲ ଦାଉଦ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗରେ ଅଛନ୍ତି। କାହା ସଙ୍ଗରେ ଅଛନ୍ତି? ଶାଉଲ ସାଙ୍ଗରେ ନାହିଁ, ସୈନ୍ୟ ଛାଉଣିରେ ନାହିଁ। କାହା ସାଙ୍ଗରେ ଅଛନ୍ତି? ଯାହା ସହିତ ଅଭିଷେକ ଥିବ, ପ୍ରଭୁ ତା ସାଙ୍ଗରେ ଥିବେ। ରାଜା ହେଇଥିଲେ ଥିବେ ନାହିଁ, ମିଶନର ହେଡ ହେଇଥିଲେ ଥିବେ ନାହିଁ, ଅନୁଷ୍ଠାନର ମୁଖ୍ୟ ହେଲେ ଥିବେ ନାହିଁ। ତା ସହିତ ଥିବେ, ଦାଉଦ ସାଙ୍ଗରେ ରହିବେ। ଏଟା ସେ କହିଲେ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ସେ ଜାଣିଛନ୍ତି ପ୍ରଭୁ ତାକୁ ଛାଡ଼ିଦେଲେଣି, ଖାଲି ସିଂହାସନ ବସିଛି, ଗାଦିରେ ବସିଛି, କିଛି ନାହିଁ। କଣ କହୁଛନ୍ତି? ଯେଉଁ ସଦାପ୍ରଭୁ। ନହେଲେ କଣ କହିବା କଥା? ମୁଇଁ ସିଂହକୁ ମାରିଛି, ଭାଲୁକୁ ବି ମୁଇଁ ଏକା ମାରିଛି, ଆରେ ସେଟା ବି ମୁଇଁ ଏକା କରିଛି, ସେଟା ବି ମୁଇଁ ଏକା। ନା, ମୁଇଁ କହୁନାହାନ୍ତି। ସେ କଣ? ସଦାପ୍ରଭୁ ସିଂହକୁ ମାରିଛନ୍ତି, ସଦାପ୍ରଭୁ ଭାଲୁକୁ ମାରିଛନ୍ତି, ମୁଇଁ ନାହିଁ। ସେ ସାମ୍ନାକୁ ଆସୁନା। ସେ କଣ? ସଦାପ୍ରଭୁକୁ। ଯୋଉ ଲୋକ ସଦାପ୍ରଭୁକୁ ସାମ୍ନାରେ ରଖିବ, ସେ ଲୋକ କେବେ ପଛରେ ରହିବ ନାହିଁ। ଯୋଉ ଲୋକ ଆଗେ ହେବ, ପ୍ରଭୁକୁ ପଛେ କରିବ, ସେ ପଛେ ପଛେ ଏକା। ଯୋଉ ଲୋକ ପ୍ରଭୁକୁ ଉଚ୍ଚରେ ରଖିବ, ସେ ଲୋକ କେବେ ନିଚାରେ ରହିବ ନାହିଁ। ଯାହାର ଜୀବନରେ ପ୍ରଭୁ ଉଚ୍ଚରେ ଥିବେ, ଆପଣଙ୍କ ବ୍ୟବସାୟ ଯଦି ପ୍ରଭୁ ଉଚ୍ଚରେ ଅଛନ୍ତି, ଆପଣଙ୍କ ଶିକ୍ଷାରେ ଯଦି ପ୍ରଭୁ ଉଚ୍ଚରେ ଅଛନ୍ତି, ଆପଣଙ୍କ ଘରେ ଯଦି ପ୍ରଭୁ ଉଚ୍ଚରେ ଅଛନ୍ତି, ଆପଣ ଉଚ୍ଚରେ ଥିବେ। ସେ କଣ ବୋଲି କହୁଛନ୍ତି? ସଦାପ୍ରଭୁ ଉଚ୍ଚରେ ରଖୁଛନ୍ତି। ଆଉ ଦେଖିବା ଆଗକୁ, 45 ପଦ ଦେଖନ୍ତୁ, 45, 46 ପଦ।
ପଲେଷ୍ଟୀୟକୁ କହିଲେ,
ତେବେ ଦାଉଦ ପଲେଷ୍ଟୀକୁ କହିଲେ, ତୁମେ ଖଡ୍ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ।
ତୁମ୍ଭେ ଖଡ୍ଗ ଘେନି, ବର୍ଚ୍ଛା ଘେନି, ମାତ୍ର ତୁମ୍ଭେ
ମାତ୍ର ତୁମେ ଯାହାଙ୍କୁ ତୁଚ୍ଛ କରିଅଛ, ସେ ଇସ୍ରାଏଲ ସୈନ୍ୟସେନାର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ସଦାପ୍ରଭୁଙ୍କ ନାମରେ ମୁଁ ଆସିଛି।
ସେହି ଇସ୍ରାଏଲ ନାମରେ ମୁଁ ତୁମ୍ଭ ନିକଟ
ମୋ ନାଁରେ ମୁଁ ଆସିନାହିଁ, ମୋର ବାପା ନାଁରେ ମଧ୍ୟ ଆସିନାହିଁ, ମୁଁ ଆର୍ମି ନାଁରେ ମଧ୍ୟ ମୁଁ ତାଙ୍କ ନାଁରେ ଆସିଛି। ତାପରେ 46।
ଆଜି ଦିନ ସଦା ତୁମ୍ଭକୁ ମୋ ହସ୍ତରେ
ଆଜି ଦିନ ସଦାପ୍ରଭୁ ସଦାପ୍ରଭୁ ତୁମ୍ଭକୁ, ମୁଁ ନାହିଁ, ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ଦେବେ। ହଁ।
ଏଣୁ ମୁଁ ତୁମ୍ଭକୁ
ଏଣୁ ମୁଁ ତୁମକୁ ଆଘାତ କରିବି। ନ ତୁମକୁ ଆଘାତ କଲା ପରେ ମୋ ଶକ୍ତି ମଧ୍ୟ ନାହିଁ। ଏଣୁ ମୁଁ ତୁମକୁ ଆଘାତ କରିବି। ତାପରେ ତୁମ୍ଭ ଠାରୁ ତୁମର ମସ୍ତକ ଅଲଗା କରିବି।
ତୁମ୍ଭଠାରୁ ତୁମ୍ଭ ମସ୍ତକ ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ
କେମିତି ଲାଗୁଥିବ ଗଲିଆତକୁ ଶୁଣି? ଏ ପିଲା କଣଟା କହୁଛି, କିଛି କହୁଛି ଆଉ ଅଛି ନା କେମିତି ମୁଣ୍ଡରେ? ସାନଟା ପିଲା ଭଳିଆ କଥା ହଉଛି। ଇଏ ପୁଣି ମତେ ବେକ କାଟିବ, ଇଏ ଆମ ସୈନ୍ୟମାନେ ପୁଣି ଆକାଶରେ ପକେଇ ଖାଇବେ। ଏ ହାତରେ କିଛି ଖଣ୍ଡା ନାହିଁ, କିଛି ନାହିଁ, କିଛି ଡ୍ରେସ ବି ପିନ୍ଧି ନାହିଁ, ଇଏ ପୁଣି ମତେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମେ ବାରମ୍ବାର ଦେଖୁଛୁ, ଯୁଦ୍ଧ କାହାର ଅଟେ? ଯୁଦ୍ଧ ସଦାପ୍ରଭୁଙ୍କର ଅଟେ। ହାଲେଲୁୟା। ଏଇ ଦେଶରେ ଯୁଦ୍ଧ ଆମର ପାଇଁ ସଦାପ୍ରଭୁ କରିବେ। ଆମେ ଖାଲି ସରେଣ୍ଡର ହେବା ଦରକାର ସେଇ ପ୍ରଭୁଙ୍କ ହାତରେ। ଆମର ସପକ୍ଷରେ ସରକାର ନାହିଁ, ଆମର ସପକ୍ଷରେ ଦେଶର ସରକାର ନାହିଁ। ଆମେ ବୁଝି ସାରିଲୁ, ଥିଲା ପରା ଦୁଶୁଛି। ଭୋଟ ପାଇଲା ବେଳେ ଆମେ ଭାରତୀୟ, ଭୋଟ ସରିଗଲେ ଆମେ ଭାରତୀୟ ନାହିଁ। କୋଉଠୁ ଉଡ଼ି ଆସିଲା ଭଳିଆ। ହଁ? ସରକାର ଆପଣଙ୍କ ସପକ୍ଷରେ ନଥାଉ, ସଦାପ୍ରଭୁ ଖାଲି ଥାଆନ୍ତୁ, ସଦାପ୍ରଭୁ ଥାଆନ୍ତୁ। ମୋର ପ୍ରିୟମାନେ, ଯାହା ସହିତ ସଦାପ୍ରଭୁ ଅଛନ୍ତି, ଖାଲି ପ୍ରଭୁଙ୍କ ଚକ୍ଷୁ ଖୋଜି ବୁଲୁଛି କାହାର ସହିତ ରହି ଆପଣ ପ୍ରତାପ ଦେଖାଇବେ, ଆପଣ ମହିମା ଦେଖାଇବେ। ସେମିତି ଜଣେ ଲୋକ ଯଦି ପ୍ରଭୁଙ୍କ ହାତରେ ଧରା ପଡ଼ିଗଲା, ପରମେଶ୍ୱର ତା ଦେଇ ମହିମା ପ୍ରକାଶ କରିବେ। ଯେତେବେଳେ ମୋଶା ଚାଲି ଯାଉଛନ୍ତି, ପ୍ରଭୁ ଯିହୋଶୂୟକୁ କହୁଛନ୍ତି, ଆମେ ମୋଶାଙ୍କ ସାଙ୍ଗରେ ଯଦି ଥିଲୁ, ତୁମ ସାଙ୍ଗରେ ବି ଆମେ ଥିବା। ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ। ତମେ ଯୁଆଡ଼େ ଯିବ, ଆମ ତୁମ ସଙ୍ଗେ ହେବା। ଆମର ପିଲାଙ୍କ ହାତରୁ ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନାହିଁ, ଅବସ୍ଥା ଅଛି। ଗୋଟେ ହଉଛି ବ୍ୟବସ୍ଥା ଆଉ ଗୋଟେ ଅବସ୍ଥା। ଆମର ପିଲାଙ୍କର ବାପା କାଳେ କେବେ ବାଇବଲ ଧରି ନାହାନ୍ତି। ଏ ପୁଡ଼ିଆ ଖାଉ ମାନେ ସନ୍ଧ୍ୟା ହେଲେ ମଦ ଗ୍ଲାସ, ଦିନ ଯାକ ପୁଡ଼ିଆ, ମୋବାଇଲ ଧରିଥିବେ। କୋଉଠି ପ୍ରଭୁ ଆଶୀର୍ବାଦ କରିବେ? କୋଉଠି କରିବେ? ଏମାନଙ୍କ ଅଙ୍ଗୁଳିକୁ ଯୁଦ୍ଧ ଶିଖାଇବେ କି? ଯେ ଅଙ୍ଗୁଳିରେ ମଦ ଗ୍ଲାସକୁ ଧରିଥାଉଛନ୍ତି, ଯେ ଅଙ୍ଗୁଳିରେ ଖରାପ କାମ କରୁଛନ୍ତି, କଣ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ମୁଁ ରେଗୁଲାର ତ ଆସେ ନାହିଁ, ରେଗୁଲାର ଆସୁନାହିଁ, କେତେ ଦିନ ଆଇବି ସେଟା ବି ଜଣା।
ଏମିତି କହିଲେ ଡାକିବେ ବି ନାହିଁ। ହେଲା, ଏମିତି କହିଲେ ଡାକିବେ। ସବୁକୁ ପ୍ରଶଂସା, ଆପଣ ଭଲ, ଆପଣମାନେ ଭଲ, ଆପଣଙ୍କ ପିଲାମାନେ ଭାରି ଭଲ, ଏତେ ସୁନ୍ଦର, ମତେ ଗାଡ଼ିରେ ନେବାକୁ ଆଣିଥିଲେ, ମତେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଲେ, ମତେ ମିଠା ଆଣିଦେଲେ, ଏ ମୁଇଁ କୋଉ କୋଉ ମୋର ବ୍ୟାଗ ଧରିକରି ଗଲେ, ଗଲାବେଳେ ମତେ କେତେ ବଢିଆ ସୁନ୍ଦର ପଇସା ପତ୍ର ଦେଲେ। ଏମିତି ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେ ବକ୍ତା ମୁଇଁ ନାହିଁ। ଯାହାର ଖାଇବି ତାକୁ ହୁଡ଼ିବି, ସେଟା ହଉଛି ମୋର କାମ। ମୋର କାମ କଣ? ଖାଇବି, କୁଟକୁଟା ହୁଡ଼ିବି, ଆଶୀର୍ବାଦ କରିବି, ପଳେଇବି। ତାକୁ ହୁଡ଼ିବି, ତାକୁ ପ୍ରଚାର କରିବି, ତାକୁ କାନ୍ଦି କାନ୍ଦି ପ୍ରାର୍ଥନା କରିବି, ତାକୁ ଆଶୀର୍ବାଦ କରିବି, ଆହୁରି ପଳେଇବି। ଯଦି ପ୍ରଭୁ କେବେ ସୁଯୋଗ ଦେବେ ତ ଦେଖା ହବ, ନହେଲେ ତ ନାହିଁ। ଥରେ ଜଣେ କିଛି କହୁଛି, ଏ ତୁରୁକକୁ ଡାକିଥାନ୍ତୁ ଯେ ତାର ହୁଡ଼ା କେ ଶୁଣିବ, ଏତେ ଗାଳି କରବ, ମାଇକ୍ ଧରୁ ଧରୁ ତ ଷ୍ଟାର୍ଟ ହେଇଯିବ। ଟିକେ ଖାଲି ଆରମ୍ଭରୁ ତ ଖାଲି ଷ୍ଟାର୍ଟ। ତେନ୍ତୁଳି ଝାଟି ଧରି ପିଟଲା ପରେ ପିଟ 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 କରିବେ। ଶ୍ରଦ୍ଧା ଲାଗୁଛି? ହଁ, ଶ୍ରଦ୍ଧା ଲାଗୁଛି ନା ବାୟା କୁକୁର ଚାବିଛି ଆମକୁ, ପାଗଳା କୁକୁର ଚାବିଛି କି ଆମକୁ? ନାଇଁ ତ। ପ୍ରଭୁଙ୍କ ଦାସ ଆମେ। ଆମେ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କ ସପକ୍ଷରେ ଆପଣମାନଙ୍କୁ ମଣାଉଛୁ, ଆପଣମାନଙ୍କୁ ବୁଝାଉଛୁ। ଏ ମୋର ଭାଇ, ଏ ମୋ ପୁଅ, ମୋ ଝିଅ, ବୁଝି ଯା ରେ ମା, ଏବେ ବୁଝି ଯା। ଆଗକୁ ବୁଝିବା ପାଇଁ ଟାଇମ ନାହିଁ, ଏବେ ସମୟ ଅଛି ଆପଣଙ୍କ ପାଇଁ। ଏଠି କଣ ଲେଖାଯାଉଛି ଯେ ଦାଉଦ କଣ ବୋଲି କହୁଛନ୍ତି? ସେ 46 ପଦ ପୁଣି ଥରେ ପଢନ୍ତୁ। ଆଜି ଦିନ ସଦାପ୍ରଭୁ
ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ।
ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ।
ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି।
ଏଣୁ ମୁଁ ତୁମକୁ ଆଘାତ କରି ଅଲଗା କରିବି।
ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣ ଓ ପୃଥିବୀସ୍ଥ
ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ୍ୟ ପଶୁମାନଙ୍କୁ ଦେବି।
ତହିଁରେ
ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବ। ସେ କହୁନାହିଁ ଯେ ସମୁଦାୟ ଜଗତ ଜାଣିବ ଯେ ଇସ୍ରାଏଲ ମଧ୍ୟରେ ଗୋଟେ ଦାଉଦ ଅଛି ବୋଲି। ନାହିଁ। କଣ କହିବାର ଥିଲା? ଆମେ କଣ କହିଥାନ୍ତୁ? ତହିଁରେ ଇସ୍ରାଏଲ ମଧ୍ୟରେ ଏକ ଦାଉଦ ଅଛି ବୋଲି ସମୁଦାୟ ଜଗତ ଜାଣିବ। ନାହିଁ, ଦାଉଦ ନାହିଁ, ଦାଉଦ କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ଦାଉଦ କଣ? ଦାଉଦ କିଛି ନାହିଁ। ଦାଉଦ କଣ କରୁଛନ୍ତି? ଗୀତ ସଂହିତା 22 ପର୍ବ ତାର 6 ପଦରେ। ଗୀତ ସଂହିତା।
ମାତ୍ର ମୁଁ କୀଟ।
ମାତ୍ର ମୁଁ କଣ?
ମାତ୍ର
ମାତ୍ର ମୁଁ କୀଟ।
ମନୁଷ୍ୟ ନୁହଁ।
ମନୁଷ୍ୟ ନୁହଁ।
ମନୁଷ୍ୟମାନଙ୍କର ନିନ୍ଦା ପାତ୍ର।
ଆଉ କଣ? ମନୁଷ୍ୟମାନଙ୍କ ନିନ୍ଦା ପାତ୍ର।
ଓ ଲୋକମାନଙ୍କ ଅବଜ୍ଞାତ।
ଓ ଲୋକମାନଙ୍କର ମୁଁ ମଣିଷ ନାହିଁ, ମୁଁ ଗୋଟେ କୀଟ। କୀଟ ଭାବି ଦେଖନ୍ତୁ, କୀଟ। କୀଟ ବୋଲେ କଣ? ସାପ ନାହିଁ, ବିଛା ନାହିଁ। ଦେଖିବେ, ଗୋଟେ ପୋକକୁ ମାରିଲେ ମାଡ଼ ଖାଇ ଖାଇ ମରିଯିବ ସେ। କିନ୍ତୁ ସାନ ସାପ ମାଡ଼ ଖାଇବ? ସାନ ସାପ ହେଲେ ବି ଏମିତି ଉଠିବ ସେ, ସାନଟା ହେଲେ ବି ଦେଇକି ଉଠିବ ସେ। କିନ୍ତୁ କୀଟ, ଏଇଟା ତାଙ୍କ ସ୍ୱଭାବ, ଏଇଟା ସ୍ୱଭାବ। ନହେଲେ ସାଉଲ ତାଙ୍କୁ ମାରିବା ପାଇଁ 21 ଥର ଚେଷ୍ଟା କରୁଛନ୍ତି। ବାଇବଲରେ ଯୋଉ ଲେଖା ଅଛି 21ଟା ରେଫରେନ୍ସ, ସେ 21 ଥର ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କଣ କରିବାର ଥିଲା ଇଏ? ପ୍ରଭୁ ଦେଖିଦେବି କି ପ୍ରଭୁ ବୋଲି? ଯୋଉ ଲୋକ କେବେ ହାରି ନାହାନ୍ତି, ଯୋଉ ଲୋକ କଣ କରିଛନ୍ତି, ଗଲିଆତକୁ ମାରିଛନ୍ତି, ସିଂହକୁ ମାରିଛନ୍ତି, ଏ ସାଉଲକୁ ଛାଡ଼ି ପାରିଥାନ୍ତେ କି ନାହିଁ? ସେ ଜାଣିଛନ୍ତି ମୁଁ କୀଟ। ଆଉ 103 ଗୀତ ଦେଖିବୁ କଣ, 103ର 14ରେ।
କାରଣ ସେ ଆମ୍ଭମାନଙ୍କ
କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି।
ଗଠନ ଆମ୍ଭେମାନେ ସେ ଧୂଳି ମାତ୍ର।
ଆମ୍ଭେମାନେ ଯେ ଧୂଳି ମାତ୍ର।
ଏହା ସେ ସ୍ମରଣ
ଆମେ କଣ? ଆମେ ଧୂଳି, ଧୂଳି, ଧୂଳି। ଆମେ କଣ? ଭଉଣୀ ମାନେ ଏତେ ସୁନ୍ଦର ଟିପଟାପ ହେଇଛ, କଣ ତୁମେ? ଧୂଳି। ଆପଣଙ୍କ ସ୍ୱାମୀ ଧୂଳି। ଏ ସୁନ୍ଦର ଝିଅ ମାନେ, ତମେ କେ? ତମେ ବି ଧୂଳି, ମୁଇଁ ବି ଧୂଳି। ହଁ। ଖାଲି ଗାଇଲା ବେଳକୁ ମାଟିର ମଣିଷ ମାଟିରେ ମିଶିବ, ଏ ଗୀତ କୋଉଠି ଗାଇବ? ଦର୍ପଣ ପାଖରେ ଠିଆ ହବ, ରେଡି ହେଇକରି ଗାଇବ। ଆମେ ମାନେ ଗୋଟେ ଗୀତ ଗାଇବା ବୋଲି କରି ଗାଇବ। କଣ? ମାଟିର ମଣିଷ ମାଟିରେ ନିଜେ ଏତେ ଫୁଟାଣି କଣ? ଗାଉତେ କଣ? ଗର୍ବ ଦମ୍ଭ, ଏ ଗଜପତି ବଢିଆ ଷ୍ଟାଇଲ ଗାଇବେ। ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ ଏତେ ଏତେ କାହିଁକି ଅଭିମାନ?
ବାଟ ବସା ଧୂଳି ଘର ରହିବ ସତେ, ଏ ତର ପୁନେଇ ଜନ ଉଆସେ ହୋଇବ। ଉଆସେ କେତେ ଗର୍ବ କାହିଁକି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେ ଧୂଳି ମାତ୍ର, ଏଇଟା ସେ ଜାଣନ୍ତି। ଦାଉଦ କଣ କରୁଛନ୍ତି? ଦାଉଦଙ୍କର ଜୀବନ ଦେଖିବେ, ସେ କଣ କହୁଛନ୍ତି? ଇସ୍ରାଏଲ ମଧ୍ୟରେ ଜଣେ ସଦାପ୍ରଭୁ ଅଛନ୍ତି, ଏଟା ସମୁଦାୟ ଜଗତ। ଏମିତି ଲୋକକୁ ପ୍ରଭୁ ଛାଡ଼ିବେ କି? ଛାଡ଼ିବେ? ଏ ସାଉଲକୁ କାହିଁକି ଛାଡ଼ିଲେ? ଏ ଭାବୁଛି ମୁଇଁ ରାଜା ମାନେ ମୁଇଁ ସବୁ କିଛି, ମୁଁ କଣ କରିବି? ବଳିଦାନ କରିବି, ମୋର ଇଚ୍ଛା, ମୁଇଁ ଯୋଉଟା। ପ୍ରଭୁ କହିଲେ ବର୍ଜିତ ରୂପେ ବିନାଶ କରିବ, ସବୁ ଧରି ବାହାରି ଆସିଛନ୍ତି। ହଁ? ଆଉ ସାମୁଏଲକୁ ଡାକିବା ଦରକାର ନାହିଁ, ନିଜେ ନିଜେ ଏକା। ତାହେଲେ କଣ ହେଲା? ଜଣଙ୍କ ଘରେ ଅଟୋ ଗୋଟେ କିଣିଲେ, ଅଟୋ ରିକ୍ସା କିଣିଲେ। ହେଲେ ପାଷ୍ଟରକୁ ଡାକିଲେ ତ 200 400 ଦେବା ପାଇଁ ପଡିବ। ତା ସ୍ତ୍ରୀ ପଣ୍ଡିତ କଣ ବୋଲି କହିଲା? ମୁଇଁ ପ୍ରାର୍ଥନା କରିଦେବି ମୁଁ, ଆରେ ପାଷ୍ଟର ଆରି କାହିଁକି? ତା ସ୍ତ୍ରୀ ପ୍ରାର୍ଥନା କଲା, ଏ ଅଟୋ ଧରି ଗଲା, ଗୋଟେ ଗାତରେ ପଡି ପ୍ରଥମ ଦିନ ଏକା ଦୁଇ ଲୋକ ହାତ ଭାଙ୍ଗିଗଲା, ଆର ବି ହାତ ଭାଙ୍ଗିଗଲା, ଅଟୋ ଚେପଚେପା ହେଇଯାଇଛି। ସେ ଅଟୋକୁ ରଖିଛନ୍ତି। ହେଲେ ଏବେ ହାତ ବଡ଼ ଅଛି, ସେ ଦୁଇ ଲୋକ ଭଲ କରିବାର ଅଛି, ତାର ଟ୍ରିଟମେଣ୍ଟ କରିବ, ଏ ଟ୍ରିଟମେଣ୍ଟ ହବ, ଅଟୋ ମିଶା ବିଲି କରି ପଡ଼ିଛି। ପରେ ମତେ ଡାକିଲେ ସେଠି ଆମ ଚର୍ଚ୍ଚରେ ବାକ୍ୟ ଦେଲି। ମତେ କହିଲେ, ଆଜ୍ଞା ଟିକେ ଆସି ପ୍ରାର୍ଥନା କର ଆଜ୍ଞା, ଆମେ ବେଶୀ ଅସୁବିଧାରେ ଅଛୁ, ବେଶୀ କଷ୍ଟ ଆଜ୍ଞା, ବେଶୀ ଅସୁବିଧା, ବେଶୀ କଷ୍ଟ। ମୁଇଁ କହିଲି, କଣ ହେଲା? ନାଇଁ ଆଜ୍ଞା, ଆକ୍ସିଡେଣ୍ଟ ହେଲା, ନୂଆ ଅଟୋ ଆଜ୍ଞା, ଏଟା ଏମିତି ହେଇଯାଇଛି, ଏଟା ସେମିତି ହେଲା। ଖାଲି ପଚାରିଲି, କୋଉ ପ୍ରଭୁଙ୍କ ଦାସ ଆସି ପ୍ରାର୍ଥନା କରିଥିଲେ ବୋଲି। ନାଇଁ ଆଜ୍ଞା, ମୋ ସ୍ତ୍ରୀ ଏକା ପ୍ରାର୍ଥନା, ପଣ୍ଡିତ। କୋଉଟା ତମେ କରବ, କୋଉଟା ପ୍ରଭୁ ଦାସ ଜାଣିଛ କି ନାଇଁ? ସବୁ ତମେ ଏକା, ଘର ପ୍ରତିଷ୍ଠା ବି ତମେ କର, ଆରେ ସବୁ କାମ ତମେ ଏକା। ସେ ସ୍ତ୍ରୀ ଚୁପ ହେଇ ବସୁଛି। ହଇ ଆଜ୍ଞା, 200 ଟଙ୍କା ଲୋଭ ହେଇଗଲୁ। ଆରେ ଖୋଲି କରି କହୁଛି, 200 ଟଙ୍କା ପାଇଁ ଲୋଭ ହେଇକରି ଅଟୋ ଚୁନା ଆଉ ହାତ ଭାଗ, ସେ 2 ଲୋକ ଟ୍ରିଟମେଣ୍ଟ। ଏଟା ସାଉଲ କଣ ଭାବୁଛି, ମତେ ହେଲେ ସାମୁଏଲ କାହିଁକି ଦରକାର? ମୁଁ ଯିବି, ଜୟ ସ୍ତମ୍ଭ ସ୍ଥାପନ କରିବି, ମୁଁ ବଳି ଉତ୍ସର୍ଗ କରିବି, ମୁଇଁ ଆସିବି, ମତେ କହିବା ଲୋକ କିଏ? କଣ ଲେଖାଯାଉଛି? ତୁମର ଅଜ୍ଞାନତାର କାମ କରିଛ ତୁମେ। ପ୍ରଭୁଙ୍କୁ ପସନ୍ଦ ନାହିଁ। ଯାର କାମ ସେ କରବା ଅଛି, କରବା ଅଛି କି ନାହିଁ? କରବାର ଅଛି। କୁକୁରର କାମ କଣ କରବ? କୁକୁର କରବ। ଭୁକବା କାମ କଣ? କୁକୁର ଭୁକବ, ଭୁକବ କି ନାହିଁ? କୁକୁଡ଼ା କଣ କରବ? ସକାଳୁ ଉଠବ, ହଁ, କକରେ କଣ କରବ କି ଭୁ ଭୁ କରବ? ତାର କାମ ସେ କରବ। ପନକିର କାମ କଣ କରବ? କାଟିବ, କାଟିବ କି? ସବୁ ଘରେ ପନକି ଅଛି, ଜାଣିଥିବ। ପନକିର କାମ କଣ? କାଟିବ। ହାତର କାମ କଣ? ଚପବ। କଣ କରିବ ସେ? ପ୍ରଭୁଙ୍କ ଦାସ କଣ କରିବ? ତାର କାମ ସେ, ଯାର କାମ ସେ କରବାର ଅଛି। ରାଜାର କାମ ରାଜା କରବାର ଅଛି, ଭାବବାଦୀର କାମ ଭାବବାଦୀ, ଯାଜକର କାମ ଯାଜକ କରବାର ଅଛି। ଇଏ ସବୁ କଲେ। ମୋର ପ୍ରିୟ ମାନେ, ଦାଉଦ କଣ କରୁଛନ୍ତି? ଦାଉଦ ସେମିତିଟା ନାହିଁ, ଦାଉଦ ସେମିତି ନାହିଁ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦାଉଦ ପ୍ରଭୁଙ୍କୁ ଉଚ୍ଚରେ ରଖିବା ଲୋକ, ସେଇଥିପାଇଁ ପ୍ରଭୁ ତାକୁ ଉଚ୍ଚରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ବି ଉଚ୍ଚରେ ଯିବା ପାଇଁ ଚାହାନ୍ତି, ପ୍ରଭୁଙ୍କୁ ଉଚ୍ଚରେ ରଖନ୍ତୁ। ପ୍ରଭୁଙ୍କୁ ଉଚ୍ଚ ଯିବା ମାନେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯଦି ଆପଣ ଉଚ୍ଚରେ ଯିବାର ଅଛି, କଣ କରିବାର ଅଛି? ପ୍ରଭୁଙ୍କୁ ଉଚ୍ଚରେ ରଖିବାର ଅଛି। ଦାଉଦ କେବେ ମଧ୍ୟ ପରମେଶ୍ୱରଙ୍କର ଅଗୌରବ ସହିପାରିବ ନାହିଁ। ଯେତେବେଳେ ପଲେଷ୍ଟୀୟ କହୁଛେ, କଣ ବୋଲି କହୁଛନ୍ତି? ଏଇ ଅସୁନ୍ନତ ପଲେଷ୍ଟୀୟ କିଏ ଯେ ଇଏ ପରମେଶ୍ୱରଙ୍କ ସଙ୍ଗେ ସଙ୍ଗେ କହିବ? ଇଏ ଆଉ ଔକାତ କେତେ? ଏଇଟା ଦାଉଦକୁ ବାଧି ଯାଉଛି। ଏଇଟା ପ୍ରଭୁ ଦେଖିଲେ। ଏଇଟା ସାଉଲ ସହିପାରିବ, ସୈନ୍ୟମାନେ ସହିପାରିବେ, କିନ୍ତୁ ଦାଉଦ ସହିପାରିବ ନାହିଁ। ପ୍ରଭୁ କଣ କହୁଛନ୍ତି? ତୁମମାନଙ୍କର ଲାଗି ବିଜାତୀୟମାନଙ୍କ ମଧ୍ୟରେ ମୋର ନାମ ନିନ୍ଦିତ ହଉଛି। ଏ ମଦୁଆ ମାନଙ୍କ ପାଇଁ, ଏ ଆମର ଭେଣ୍ଡିଆ ମାନେ, ଏ ଭେଣ୍ଡିଆଟି କାହାର ଭେଣ୍ଡିଆ? ଏ ମଦୁଆ। ହଁ। ପ୍ରାର୍ଥନା ପାଇଁ ଉଦ୍ଯୋଗ ନାହିଁ। କୋଉଠି ମାଡ଼ ଦେବା ବେଳେ ଠେଙ୍ଗା ଭଳି ଚାଲ ଚାଲ ଯିବା, ମାରିଦେବା, ପିଟିଦେବା, କାଟିଦେବା। ପ୍ରିୟ ଭାଇ ଭଉଣୀ ମାନେ, କଣ ଆମକୁ ଦେଖିଲେ କୋଉ ପୋଲିସ ଅଫିସର ପରିବର୍ତ୍ତନ ହବ, ଆମକୁ ଦେଖିଲେ କୋଉ ଓକିଲ ପରିବର୍ତ୍ତନ ହବ, ଆମକୁ ଦେଖିଲେ କୋଉ ଜଜ୍ ପରିବର୍ତ୍ତନ ହବ, କୋଉ ମଦ ଦୋକାନୀ ପରିବର୍ତ୍ତନ ହବ। ଏବେ ଦେଖ, ବଡ଼ଦିନ ଆସୁ। ହଁ, ଏ ବଡ଼ଦିନ ପାଇଁ ଖ୍ରୀଷ୍ଟିଆନ ଗାଁ ମାନଙ୍କରେ ଏକ୍ସଟ୍ରା ମଦ ଆଣି ରଖା ହେଇଥିବ, ରଖା ହେଇଥିବ କି ନାହିଁ? କାହିଁକି? ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଅଛି, ତାଙ୍କୁ ମଦ ଅଣ୍ଟିବ। ଥରେ ଗୋଟେ ସାହିରେ ମୁଁ ଥିଲି ଡିସେମ୍ବର 25 ସମୟରେ, ଦୁଇଟା ମଦୁଆ କଥା ହେଇଯାଉଛନ୍ତି, ଚାଲ ଭାଇନା ଚାଲ, ସେ ସାଇଡରେ ପିଇବା। ଏ ତ ଅଣ୍ଟିବ ନାହିଁ, ତାଙ୍କୁ ତ ଅଣ୍ଟୁ ନଥିବ, ଆମକୁ କୋଉଠି ଅଣ୍ଟିବ? ଆମର ଭଉଣୀ ମାନେ ମଧ୍ୟ ସ୍ୱାମୀ ମଦ ପିଇଲେ କଣ କରୁଛ? ପିଉ ବେ ପିଉ, ପର୍ବ ବେଳେ ତ ଟିକେ ପିଇଲେ ମିଶା ହେବ। ପ୍ରଭୁ କହିଛନ୍ତି ହେବ ବୋଲି? ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ ବୋଲି କହିଛନ୍ତି। ଭଉଣୀମାନେ, ଯଦି ଆପଣଙ୍କ ସ୍ୱାମୀ ମଦ ପିଉଛି, ପୁଅ ମଦ ପିଉଛି, ଲେଖିକରି ରଖିତ, ଏ ନରକକୁ ଯିବ। ତାକୁ ଯେତେ ଆଶୀର୍ବାଦ କଲେ ବି ସ୍ୱର୍ଗକୁ ଯିବ ନାହିଁ, ଯିବ ନାହିଁ। ସେ ମଲା ପରେ ଆପଣ ଭଲ କରି ଭୋଜି ଭାତ ଦେଲେ ବି ନରକକୁ ଯିବ ନାହିଁ। 10ଟା ପ୍ରଭୁଙ୍କ ଦାସନ ଡାକି, ଆଜ୍ଞା, ମୋର ପୁଅ ପାଇଁ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ତାକୁ ସ୍ୱର୍ଗରେ ଜାଗା ଦିଅନ୍ତୁ ବୋଲେ ଆମେ 1000 ଟଙ୍କା ଧରି ପଳେଇ ଆସିବୁ, ମାତ୍ର ତାକୁ ସ୍ୱର୍ଗରେ ଜାଗା ମିଳିବ ନାହିଁ। ମିଳିବ କି? ମିଳିବ ନାହିଁ। ତ ଗାଁରେ ଯାଇଛି, ଗୋଟେ ମା ଆସି କହୁଛି, ବାବୁ, ମୋର ଭେଣ୍ଡିଆ ପୁଅ ମରିଗଲା ବାବୁ, ମଦ ପିଉଥିଲା, ମରିଗଲା, ଦୁଃଖ ତ ଅଛି, ଟିକେ ପ୍ରାର୍ଥନା କର, ପ୍ରଭୁ ତାକୁ ସ୍ୱର୍ଗରେ ଜାଗା ଦିଅନ୍ତୁ। ମୁଇଁ କହିଲେ ବୋଲି ତାକୁ ସ୍ୱର୍ଗରେ ଜାଗା ଦେବେ? ମୁଇଁ କହିଲି, ମୁଇଁ ଜାଗା ଦେବି ତାକୁ। ପ୍ରାର୍ଥନା କଲେ ପ୍ରଭୁ କଣ କହିବେ? ତୁଇ କାରେ କାଳିଆ ମୁହାଁ, ତାକୁ ଜାଗା ଦିଅ ବୋଲି ରେକମେଣ୍ଡ କରିବା ପାଇଁ ତୁଇ ଆଇବୁ କି ନା? ତୋର କଥା ତୁଇ ଦେଖ, ତୋର କଥା ତୁଇ ଦେଖେ। ଆମେ କଣ, ଯେ ପଇସା ଦେଲେ ତାକୁ God bless you, God bless you, God bless you. ସେ ମଦୁଆ ଆମେ ପଇସା ଦେଲେ, ପ୍ରଭୁ ତମର ବ୍ୟବସାୟକୁ ଆଶୀର୍ବାଦ କରନ୍ତୁ। ଗୋଟେ ଗାଁରେ ଯାଇଛି, ମୁଁ ଖାଲି ପ୍ରଚାର କଲି ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ଗୋଟେ ବୁଢୀ ଆସି କଣ କହୁଛି, ଆଜ୍ଞା, ତମେ କହୁଥିଲ ଯେ ଆଜ୍ଞା ମଦୁଆ ମାନେ ପୁଣି ସ୍ୱର୍ଗକୁ ଯିବେ। ପୁଣି ନାଇଁ ମା, ଲେଖା ହେଇଛି ପ୍ରଥମ କରିନ୍ଥୀୟ 6 ପର୍ବ 9-10 ଲେଖା ହେଇଛି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ହେଲେ ନଗଲେ ନାହିଁ ଯେତେବେଳେ ହେଲେ ମୋ ସ୍ୱାମୀ ପିଉ ନାହିଁ ଆଜ୍ଞା। ମୁଁ କହିଲି, ଭଲ କଥା ମା, ତମ ସ୍ୱାମୀ ପିଉନାହାନ୍ତି ତ ବେଶୀ ଭଲ କଥା। ମୋର ଦୁଇଟା ପୁଅ ବି ପିଉନାହାନ୍ତି। ଆହୁରି ଭଲ କଥା ମା। ମୋର ଦୁଇଟା ଜୁଇଁ ବି ପିଉନାହାନ୍ତି ବାବୁ। ତ ଆହୁରି ଭଲ କଥା ମା, ତମ ସ୍ୱାମୀ ପିଉନାହିଁ, ତମର ପୁଅ ମାନେ ପିଉନାହାନ୍ତି, ତମ ଜ୍ୱାଇଁ ବି ପିଉନାହିଁ, ଆଠୁ ଭଲ କଥା କଣ? ହେଲେ କଣ ହେଲା ମା? ନାଇଁ ବାବୁ, ଆମେ ବିକୁଛୁ, ଆମେ କୋଉଠି। ବାରେ ବା, ତୋର ଦୋକାନରେ ମଦ ପିଇ ଲୋକ ନରକକୁ ଯିବେ ଆଉ ତୁଇ ବିକି କରି ସ୍ୱର୍ଗକୁ? ତମେ ମଦ ବିକି କରି ଚର୍ଚ୍ଚରେ ଆଣିଲେ ଆମେ ନେବୁ, ଭିକାରୀ ପ୍ରଚାରକ ମାନେ ଆମେ ଦେଲେ ନେବୁ, ପ୍ରଭୁ ନେବେ ନାହିଁ। ଏ ତ ଯିବ ନାହିଁ। ପରେ ଯାଇ କହିବ, ପ୍ରଭୁ, ମୁଁ ଦଶମାଂଶ ଦେଇଥିଲି ରାଜା, ଦାନ ଦେଇଥିଲି, ସଭାରେ ଦେଇଥିଲି, ଯାହାକୁ ଦେଇଥିଲୁ ମାଗା, ମତେ ତୁଇ ଦେଇନୁ, ମୁଇଁ ଗ୍ରହଣ ମଧ୍ୟ କରିନାହିଁ। ମୋର ପ୍ରିୟ ମାନେ, କଣ ଏ ଗଞ୍ଜେଇ ବେପାର କଲେ ବି ଆମେ ହଁ, ଏ ମଦ ବେପାର କଲେ ବି ହଁ, ଏ ଯାହା କଲେ ବି ଆମେ କଣ ଚାଲିଛି? ଗୋଟେ ଗାଁରେ ଯାଇଥିଲି, ସେଠି ଆମର ଲୁଥରାନ ଲୋକ ବି ଅଛନ୍ତି, ପେଣ୍ଟିକୋସ୍ତ ଲୋକ ବି ଅଛନ୍ତି। ଆମେ ଲୁଥରାନ ସମ୍ପ୍ରଦାୟରୁ ଆସିଛୁ। ସେଠି ପରିସ୍ଥିତି କେମିତି? ସେ ପେଣ୍ଟିକୋସ୍ତ ଲୋକ ମଦ ବିକିଲେ ଲୁଥରାନ ଲୋକ କିଣି ପିଉଛନ୍ତି। ବୋଲେ କେମିତି ବୁଝା ଶୁଣା ଦେଖ, ତମେ ବିକ, ଆମେ ପିଇବୁ, ଆମେ ବିକିଲେ ତମେ ପିଇବ, କୁଆଡ଼େ ପିଇବା ପାଇଁ ଯିବା ନାହିଁ। ଏବେ ମଝିରେ ଗୋଟେ ଗାଁକୁ ଯାଇଥିଲି, ଆମର ହୀରାକୁଦରେ ଯାଇଥିଲି। ଜଣେ ଭାଇଙ୍କୁ ସାକ୍ଷାତ ହେଇଥିଲା ତାଙ୍କର ଦୋକାନରେ। ସେ ମୋର ବାକ୍ୟ ବେଳେ ବେଳେ ଶୁଣନ୍ତି, ଅନ୍ୟ ଦାସମାନଙ୍କୁ ଶୁଣନ୍ତି। ସେ ଦୋକାନରେ ଗୋଟେ ଲୋକ ଆସି କହିଲା, ବାବୁ, ଖ୍ରୀଷ୍ଟିଆନ ଲୋକ ପୁଡ଼ିଆ ଖାଇବେ କି? ନାଇଁ ନାଇଁ, ପୁଡ଼ିଆ ଖାଇବେ ନାହିଁ। ହେଲେ ପୁଡ଼ିଆ ଖାଇବା ଲୋକ ଖ୍ରୀଷ୍ଟିଆନ କି? ଗୁଟକା ଖାଇବା ଲୋକ ଭାଙ୍ଗ? ନାଇଁ ନାଇଁ, ଖ୍ରୀଷ୍ଟିଆନ ନାଇଁ। ହେଲେ ତମେ କାହିଁକି ବିକୁଛ ବୋଲେ, ତୁମେ କାହିଁକି? ସେ କହିଲେ, ଆଜ୍ଞା, ସେଇ ଦିନରୁ ଆଜ୍ଞା ସବୁ କାଢି ଫୋପାଡ଼ି ଦେଲି ମୁଁ, ଆଉ ରଖୁନାହିଁ। ମାନେ ପ୍ରଭୁ ଆପଣଙ୍କୁ ଯେତେବେଳେ କଥା ହେବେ ସେତେବେଳେ ସେତେବେଳେ ଛାଡ଼ିବାର ଅଛି। ଆମଟା ଆମେ କଣ ବୋଲି କହୁଛନ୍ତି? ଛାଡ଼ିଦେବି, ଛାଡ଼ିଦେବି, 1 ତାରିଖରୁ ଛାଡ଼ିଦେବି। କୋଉ 1 ତାରିଖ ଜାଣିଛୁ ଆମେ। ସେମିତି 1 ତାରିଖ କେତେ ଗଲାଣି? ଗଲାଣି କି ନାହିଁ? ହଁ, ଗଲାଣି। ଭଉଣୀମାନେ, ଯଦି ତମର ସ୍ୱାମୀ ମଦ ପିଉଛି, ତାକୁ ବୁଝାଅ। ବୁଝାଇଥିଲେ କେଜାଣି ସ୍ୱର୍ଗକୁ ଗଲେ ଯିବ। ଯଦି ବୁଝାସୁଝା କରିନ ତ ତା ସହିତ ତୁମେ ନରକକୁ ଯିବ। ଆଉ ଯାଇକି, ହଇ ରାଜା, ମୁଁ ତ ପିଉନଥିଲି ରାଜା। ପ୍ରଭୁ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ମୁଇଁ ବି ଜାଣିଛି। ଆମଲେଟ କିଏ ବନେଇ ଦଉଥିଲା? ମୁଇଁ ରାଜା। ଆହୁରି ମାଛ ତରକାରୀ ମୁଇଁ ରାଜା। ଆରି ଆମରଟା ମୁଇଁ ରାଜା, ତମରଟା ସବୁ ମୁଇଁ ଏକା ରାଜା। ହେଲେ ବିଚାର, ତୁଇ ସବୁ ବନାଇ ଦେବୁ, ସେ ମଦ ପି ନରକକୁ ଯିବ। ବୁଝାଅ, ତୁଇ ପିଇବୁ ହେଲେ ତୁଇ ପି, ତତେ ପଇସା ଦେବାର ନାହିଁ। ଆମର ଭଉଣୀ ମାନଙ୍କର କଣ, ଏ ସ୍ୱାମୀକୁ ମଦ ପିଇବା ପାଇଁ ପଇସା ନଥିଲେ ଏମନ ଦଉଛନ୍ତି, ପଇସା ନାହିଁ କି ହୋ, ଏଠି 20-200 ଟଙ୍କା ଅଛି, ନେଇଥ। ହଁ, 100 ଟଙ୍କା ପିଅ, ଆରେ 100 ଟଙ୍କା ଆଣିଛ, କାଲିକି ଜଳଖିଆ କରିବ ବୋଲି ଏମାନେ କହୁଛନ୍ତି। ଆଜିକାଲିଟା ଭଉଣୀ ମାନେ ଏତେ ବଢିଆ ଭଉଣୀ, ସ୍ୱାମୀ ମଦ ପିଇଲେ ବି କିଛି କହୁନାହାନ୍ତି। କାହିଁକି? ଏ ମଦ ପିଇ ଶୋଇଲେ ବୋଲେ ତାର ପକେଟର ପଇସା କାଢିବାକୁ ସୁବିଧା ହଉଛି। ଏ ମଦ ପିଇ ଶୋଇଥିଲେ କଣ କରିବେ? ଆକୁ ପଇସା କୋଉଠୁ ମିଳୁଛି? ସେ ସ୍ୱାମୀ ସକାଳେ ଉଠିକରି ପକେଟ ସେ ନ ପିନ୍ଧିଲା ପ୍ୟାଣ୍ଟ ବି ଖୋଜି ପକାଉଥିବ, କାରଣ ମଦ ପିଇଛି, ଜାଣିନାହିଁ କୋଉଟା ପିନ୍ଧିଥିଲା। ପରେ କହିବ, ହେଠି ମ ଗୋଟେ 500 ଟଙ୍କା ଦେଇଥିବ, ତୁଇ ସିନା ବ୍ୟବସାୟ କରୁଛୁ କି ଚାକିରି କରୁଛୁ, କାମ ତୋ ସ୍ତ୍ରୀ କଣ କରୁଛୁ, ତାକୁ ଟଙ୍କା ମିଳିଲା। ଏ ମଦ ପିଇବା ମୁଣ୍ଡ ବି ଖରାପ ହେଇଯାଇଛି, ବୁଝିପାରିବ? ହେଠି ମୋ ଗତ ଥର 500 ନେଇଥିଲ, ଦେଇନ, ଏବେ ଆଜି 500 ମାଗୁଛ। ତମେ ଖାଲି ଦେବି, ମୋ କାମ ଦାମ ହେଲେ ଦେବି, 500 ଆଜି ମିଶାଇ କରି ଦେବି। ଦୁନିଆ ଯାକ ଋଣ ସୁଝି ହେବ, ସ୍ତ୍ରୀ ଋଣ କେବେ ସୁଝି ହେବ? ଆଠ ଯଦି 500 ଟଙ୍କା ନେଇଥିଲ ବୋଲେ ଖାଲି 500 500 500 500 ଦେଇ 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 ଦେଇଥିବ, ସେ ଋଣ କେବେ ସୁଝି ହେବ? ସେମିତି ଋଣ ସେଟା। ଏବେ ଜଣେ କହୁଥିଲା, ଆଜ୍ଞା, କାହା ଋଣ ନେଲେ ନେବାର ଆଜ୍ଞା, ସ୍ତ୍ରୀ ଋଣ ନେବାର ନାହିଁ, ଋଣ କେବେ ସୁଝି ହେବ ନାହିଁ। ହଁ, କଣ କରିବା? ଆମର ଭଉଣୀ ମାନେ ଏ ସ୍ୱାମୀ ପ୍ୟାଣ୍ଟ କାଚିଲା ବେଳକୁ, ପୁଅର ପ୍ୟାଣ୍ଟ ସଫା କଲା ବେଳକୁ ପକେଟ ଯଦି ପୁଡ଼ିଆ ଥିବ କି ନାଇଁ କାଢି କରିଦେଉଛନ୍ତି। ଏ ବେଟା ନେ, ବେଟା, ପାଶରେ ଯାଇଥିଲୁ ବେଟା, ସୁନା ମୁଣ୍ଡା ଗୋଟେ ଥିଲା ବାବୁ, ନେ ବୋଲା ଫିଙ୍ଗିଲେ ହେବ ନାହିଁ? ହବ ନା ନାହିଁ? ହଁ, ଆମର ପିଲା କଣ ହେବେ? ଦାଉଦ ପରା ହେବେ। ହଁ, ପ୍ରିୟ ଭାଇ ଭଉଣୀ ମାନେ, କଣ କରିବାର ଅଛି? ପ୍ରଭୁଙ୍କୁ ଉଚ୍ଚ ରଖିବାର ଅଛି। ଆଉ ଷଷ୍ଠ ବିଷୟ କଣ କରିବାର ଅଛି? ସକାଳୁ କଣ୍ଟିନ୍ୟୁ କରୁଛି। ଭୁଲ କରିବା ପରେ ଅନୁତପ୍ତ ହେବାର ଅଛି। ଭୁଲ କଲା ପରେ କଣ ହେବାର ଅଛି? କରିଥିବା ଭୁଲ ସକାଶେ ଅନୁତାପ ବି ଥିବାର ଅଛି। ଏଟା ଦାଉଦଟି ଥିଲା, ଏଟା ସାଉଲଟି ନଥିଲା। ସାଉଲ କଣ କରୁଥିଲେ? ମୁଁ ଭୁଲ କରିନାହିଁ, ସେମାନେ କହିଲାରୁ ମୁଁ। ଆମର ପିଲା ମଧ୍ୟ କାହିଁକି ପିଇଲୁ? ହେଟି ସେ ମନୋଜ ପିଆଇ ଦେଲା। ଇଏ ତ ସବୁବେଳେ ମୋର ପିଲାକୁ ନେଇ ପିଆଇ ଦଉଛି ବୋଲେ ନ ପିଇବାଟା। ସାନ ପିଲାଟା ତ ବୋଟଲରେ ଧରାଇ କରି ପିଇବା, ପିଆଇ ଦେଲା। ସେ ପିଆଇ ଦେଲା, ସେ କହିଲାରୁ ଗଲି। ସେ ସାନ ପିଲା, ଜାଣି ନାହିଁ, ବୁଦ୍ଧି ସୁତା କିଛି ନାହିଁ। ମତେ ଥରେ ଗୋଟେ ପୁଅ କଣ କହୁଛି, "ଅଙ୍କଲ, ମୁଁ ଜାଣିପାରିଲି ନା ଅଙ୍କଲ, ମୋ ସାଙ୍ଗମାନେ ମତେ ପେପ୍ସି ବୋଲି ପିଆଇ ଦେଲେ, ମାନେ ମୁଁ ବୋକା ପରା ଦୁଶୁଛି ତ।" ମୁଁ କହିଲି, ହଇରେ ବାବୁ, କୋଉ ବାଟେ ପିଇଲୁ ତୁଇ? ତଳ ବାଟେ ପିଇଲୁ, ଉପର ବାଟେ ପିଇଲୁ, କୁଆଡ଼େ ପିଇଲୁ? ମାନେ ପରମେଶ୍ୱରଙ୍କ ସୃଷ୍ଟି ଦେଖନ୍ତୁ, ଏମିତି ବନାଇଛନ୍ତି, ଇଭେନ ଅନ୍ଧ ଲୋକ ଥାଉ, ଅଚେତ ଥାଉ, କଣ ଖାଉଛି ତାର ଉପରେ ନାକ ଦିଆଯାଇଛି, ଶୁଙ୍ଘି ପାରିବ। ଶୁଙ୍ଘି ପାରିବ କି ନାହିଁ? ହଁ, ଶୁଙ୍ଘି କରି ନହେଲେ ଅନ୍ଧ ଲୋକ କଣଟା ଖାଇବ ଜାଣିପାରିବ କି ନାଇଁ? ଖାଇଲା ବେଳେ ସେ ଶୁଙ୍ଘି। ତାକୁ କହିଲି, ବାବୁରେ, ମତେ ବୋକା ବୋଲି ଭାବୁ ନାହିଁ, ଏମିତି ଏକା ଚୁଟି ପାଚି ନାହିଁ ମୋରଟା। ହଁ? ପେପ୍ସି ମଦ ଭଳିଆ କଲର ହେଇପାରିବ, ହଁ? କିନ୍ତୁ ମଦ ହେଇପାରିବ ନାହିଁ। ମଦର କଲର ପେପ୍ସି ଭଳିଆ ହେଇପାରିବ। ମନେ ରଖିଥାଅ। ମଦ ପିଇ କଣ ଠକୁଛନ୍ତି? ଯୋଉ ପିଲାମାନେ ଆଜି ଠକୁଛନ୍ତି, ଯେ ଭୁଲକୁ ମାନିବା ପାଇଁ ଯେ ଶିଖିବ, ସେ ଦାଉଦ ଭଳିଆ ହେବ ସେ, ନହେଲେ କଣ ହବ? ସାଉଲ ଭଳିଆ ବିତାଡ଼ିତ। ଆଜି ଯେତେ ଯୁବମାନେ ବସନ୍ତି, କହିବା ପାଇଁ ଚାହେଁ, ଯଦି ଜୀବନରେ ଭୁଲ କରିଛ, ଭୁଲ ହେଇଛି, କିନ୍ତୁ ଭୁଲ ସକାଶେ ଅନୁତପ୍ତ ହେବା ଅଛି, ଖେଦମନ ହେବା ଅଛି, କ୍ରନ୍ଦନ କରିବା ଅଛି, ବିଳାପ କରିବା ଅଛି ପ୍ରଭୁଙ୍କ, "ଲର୍ଡ, ସରି, ମତେ ଭୁଲ ହେଇଗଲା ପ୍ରଭୁ, ମତେ ଦୟାକରି କ୍ଷମା କର। ଭୁଲ ହେଇଗଲା, ପାପ ହେଇଗଲା ପ୍ରଭୁ, ମୁଁ କରିବାର ନଥିଲା।" ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଭୁଲ କଲା ପରେ ଅନୁତାପ ହେବାର ଅଛି, ଲୁଚାଇବାର ନାହିଁ। ଆମଟା ଲୁଚାଉଛନ୍ତି, ଭୁଲ କରି ଲୁଚାଉଛନ୍ତି। ଆମର ମା ମାନେ ମଧ୍ୟ ଲୁଚାଇବେ, ଲୁଚାଇବେ କି ନାହିଁ? ପୁଅର ପାପ, ଝିଅର ପାପ, ସ୍ୱାମୀର ପାପ ସବୁ ଲୁଚାଇ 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 ଥିବେ। ପରେ ପଚାରିଲେ, ତମର କେବେଠୁ ଚାଲିଥିଲା ତମର ପିଲାର ଏ ପାଲା? 2-3 ବର୍ଷ ହେବ ଆଜ୍ଞା। ଆଗରୁ କହିଲୁ ନା ଚଣ୍ଡାଳିନୀ, ଲୁଚାଉଥିଲ ଯେ। ପୁଅ କେବେରୁ ପିଉଥିଲା? ପିଉଥିଲା ଆଜ୍ଞା, ଆଗରୁ ପିଉଥିଲା, ପିଉଥିଲା, ପିଉଥିଲା। ମୋର ପ୍ରିୟ ମାନେ, ଏ ମା ମାନେ କଣଟା କି? ଯଦି କୋ ମାକୁ ପଚାର, ଏଠି ତମର ଝିଅ ନାହିଁ କି, ସେ ପୁଅ ସାଙ୍ଗରେ କାହିଁକି ସେ ତେନ୍ତୁଳି ଗଛ ପାଖରେ କଥା ହଉଥିଲା, ତମର ଝିଅ ଆକା? ସେ ମା କଣ ବୋଲି କହିବ? ଝିଅକୁ ପଚାରୁଥିବ, ଉଲ୍ଟା କହିବ, କିଏ ଫୁଟିଲା ଆଖିରେ ଦେଖିଲା ମୋର ଝିଅ କଥା ହେବାଟା କିଏ? ଏ ମା ମାନେ, ଲାଡରି ମା ମାନେ, ଏ ମା ମାନେ କଣ କହୁଛନ୍ତି? ଝିଅ ଫୋନରେ କଥା ହେଲେ ମା ମାନେ କଣ କହୁଛ? ହେଲୋ, ଭିତରେ ଯାଇ କଥା ହେଲୋ, ଭିତରେ ଯାଇ କଥା ହେ। ତୋର ବାପା କି ଭାଇ ଜାଣେ ଚପେ ଦେ ତତେ, କୁଟବେ ତତେ, ଭିତରେ ଯା। ଏ ମା ପଟାଉଛି ଭିତରେ କଥା ହେବା ପାଇଁ, ସେ କଥା ହେବନି କାହିଁକି? ଭିତରେ କଥା ହେଲୋ, ଭିତରେ କଥା। ହଉ ମା, ଖାଇବାଟା ଆଣିଦେ ତାକୁ। ସେଠି ଖାଇବାଟା ଆଣିଦବ, ସେ ଥାଳିରେ ହାତ ଦେବ, ଏ ମା ଜଗି ଥିବ। ତା ପିଲା ପାପ କରିବ, କିଏ କରିବ? ହଁ, କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଦାଉଦର ସ୍ୱଭାବ କଣ? ତାର ପାପକୁ ସେ ମାନି ନେଉଛି, ଡେରି ହେଲେ ବି ମାନୁଛି। ଲୁଚାଇ ଦେଖିବେ, ଆମେ ପଢିବା ସେଟା 51 ଗୀତର 4, 51:4 ଗୀତ।
କେବଳ ତୁମ୍ଭ ବିରୁଦ୍ଧରେ।
ହଁ, କଣ ଅର୍ଥ ପଢ।
ମୁଁ ତୁମ୍ଭ
ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି।
ତୁମ୍ଭ ଦୃଷ୍ଟିରେ
ଏଇଟା ଦାଉଦ ଭୁଲ କଲା ପରେ ମାନବାର ଅଛି, ଆକୁ ତାକୁ ଲଦି ଦେବାର ନାହିଁ। କାହିଁକି ମେଷ ଆଣିଲ? ସେମାନେ କହିଲେ। କାହିଁକି କଲ? ସେମାନେ କହିଲେ। ଦାଉଦ ସେଟା କହୁନାହିଁ। ଭୁଲକୁ ମାନନ୍ତୁ। ମୋର ଯୁବାମାନେ, ପୁଣି ଥରେ ଯଦି ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି, ଆଣ୍ଠୁରେ ଆସନ୍ତୁ, କାନ୍ଦନ୍ତୁ, ସରି ବୋଲି କୁହନ୍ତୁ, ପ୍ରଭୁ ସରି, ପ୍ରଭୁ ମୋ ଏଇଟା ହେବାର ନଥିଲା ପ୍ରଭୁ, ମୁଁ କରିଦେଲି। ଫେରି ପାଇବେ, ପୁଣି ଥରେ ଫେରି ପାଇବେ। ଆମର ପିଲାମାନେ ଅଭିଷେକ କଣ ଜାଣିନାହାନ୍ତି, ଦାଉଦ ଜାଣିଛନ୍ତି। ଅଭିଷେକ ଥିବା ଲୋକର ବୀଣା ମଧ୍ୟ ମିରାକଲ କରିଦେବ, ବୀଣା। ସେ ଅଭିଷେକ ଥିବା ହାତ କଣ କରିବ? ଗଲିଆତକୁ ବି ପରାସ୍ତ। ମାତ୍ର ତାର ଅଭିଷେକ ଥିବାର ଅଛି, ଅଭିଷେକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ, ଭୁଲ କରିବା ସମୟରେ ଅନୁତପ୍ତ ଆମେ ହେବାର ଅଛି। ଭୁଲ କଲା ପରେ ଆମର ପିଲାମାନେ ସେଇଟା ମଧ୍ୟ ହେଉନାହାନ୍ତି। ଭୁଲ କଲା ପରେ ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ଆମ ହୃଦୟ ଆମକୁ ଗଞ୍ଜଣା ଦେଉଛି କି? ଗଞ୍ଜଣା ଦେଉଛି କି? ସାଉଲ କଣ କରୁଛନ୍ତି? ଅନ୍ୟକୁ ଦୋଷାରୋପ କରୁଛନ୍ତି। ଦାଉଦ ନିଜର ଭୁଲକୁ ମାନି ନେଉଛନ୍ତି। ଆପଣ ଯେତେ ଥର ଦେଖିବେ, ସେ ଜନଗଣନା କଲା ବେଳକୁ ମହାସଂହାର ହେଉଛି, ଦାଉଦ ଭାଇ କରୁଛନ୍ତି, ମୁଁ ପାପ କରିଛି, ମୁଁ ସିନା ପାପ କରିଛି, ଏମାନେ କଣ କରିଛନ୍ତି? ପାପକୁ ମାନି ନେବାଟା, ଏଇଟା ଦାଉଦଙ୍କ ହୃଦୟ ଥିଲା। ଆମେ ଦାଉଦଙ୍କ ସକ୍ସେସକୁ ଦେଖୁଛୁ, କିନ୍ତୁ ସକ୍ସେସ ପଛରେ ତାର ହୃଦୟ ଥିଲା, ତାର ପାପକୁ ମାନି ନେଉଥିଲା। ଆମର ପିଇବେ କହିଲେ, କାହିଁକି ପିଇଲୁ? କିଏ ପିଉ ନାହିଁ? କିଏ ଭଲଟା? କିଏ ଭଲ କି ନାହିଁ? ତୁଇ ଭଲ କି ନାହିଁ କହ, ତୋର କଥା ତୁଇ କହ। ଆମର ମା ମାନଙ୍କୁ କହିବ, ତମର ଝିଅ ଏମିତି, କେ ସତୀଟା, କିଏ ସତୀ? ଲୁଗାକୁ ଖୁଞ୍ଚି କରି ମାଡ଼ ଗଲୁଥିବେ। ଆଜି ଗଲା, ଆଲୋ ଆ ନାନୀ, ଏ ଭାଇ ଆଲୋ ଯିବା। ଗୋଟେ ଗାଁରେ ଯାଇଥିଲି, ସେ ଫୁଟାଣି ମାରୁଛି, ଆଜ୍ଞା ସେପଟେ ଆଜ୍ଞା ଖାଲି ନାଗ ବଂଶ, ଏପଟେ ବାଘ ବଂଶ। କି ନା? ଏପଟେ ନାଗ, ସେପଟେ ବାଘ। ପ୍ରତ୍ୟେକ ଗାଁରେ ଦେଖିବ ଲୋକ ଫୁଟାଣି, ଆଜ୍ଞା ଏ ଗାଁରେ ଆମର ବଂଶ ଲୋକ ବେଶୀ ଆଜ୍ଞା। ଆମ ତମ ବଂଶ କି ନଥିଲା, ଆମର ବଂଶ ଲୋକ, ଆମର ବଂଶ, ଆମର ପ୍ରଭାବ, ଆମେ ଆଜ୍ଞା ସମ୍ମିଳନୀରେ ବି ଆମେ, ମଣ୍ଡଳୀରେ ବି ଆମେ, ମହିଳା ସମିତିରେ ଆମେ, ଯୁବ ସମିତିରେ ଆମେ। ବାରେ ବା, ହଁ, ସବୁଠି ତମେ। ହଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି। ଭୁଲ ମାନିବା ଦରକାର। କାହିଁକି ବାଇବଲ କହୁଛି, ଯେ ଭୁଲକୁ ମାନବ ନାହିଁ, ବାରମ୍ବାର କହିଲେ ମଧ୍ୟ, କଣ ଲେଖା ଅଛି? ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ। ଏଇଟା ଲେଖାଯାଉଛି। ହଁ, ଏଇଟା ହିତୋପଦେଶ 29:1 ଲେଖା ଅଛି। କଣ କରିବ? ସେ ଆଉ ପ୍ରତିକାର ପାଇବ ନାହିଁ, ସେ ଦୟା ପାଇବ ନାହିଁ, ଅନୁଗ୍ରହ। ଆମର ପିଲାମାନଙ୍କୁ ବାରମ୍ବାର କୁହାଯାଉଛି, ଫେରି ଆସ, ପାପ କର ନାହିଁ, ମନ୍ଦତାରୁ ଫେରି ଆସ। ଏମାନଙ୍କୁ ଭାବୁଛନ୍ତି ଏଟା ବକ୍ତା ଆମର କାମ, ଏଟା ସେମାନେ କହିବେ, ଏମିତି କହୁଥିବେ, କହୁଥିବେ, ଯାଉଥିବେ। ଏମିତି କେତେ କେତେ ବକ୍ତା ଦେଖି ଦେଇଛୁ। ଯଦି ସେଦିନ ଯଦି ନିନିବୀ ଲୋକ ଯଦି ଯୂନସ କଥା ଶୁଣି ନଥାନ୍ତେ, ହେଇଥାନ୍ତା, ହେଇଥାନ୍ତା। ଆଜି ଆମେ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କର ପକ୍ଷରୁ ଆପଣମାନଙ୍କୁ ମନାଉଛୁ, ବୁଝାଉଛୁ, ଫେରି ଆସ, ଫେରି ଆସ। ଏ ଜଗତ ଆମର ରହିବାର ଜାଗା ନାହିଁ, ଆମେ ରହିବୁ ନାହିଁ, ଫେରି ଆସ, ପାପରେ ରୁହ ନାହିଁ, ରୁହ ନାହିଁ। ମାନେ ଜଗତ ଏମିତି ଭାବରେ ପ୍ରସ୍ତୁତ ହଉଛି, ଏଇଠି ଆମର ପାଇଁ ଜାଗା ନାହିଁ, ଜାଗା ନାହିଁ। ତେଣୁ ଆପଣମାନେ ପ୍ରିପେୟାର ଥାଆନ୍ତୁ। ଆପଣଙ୍କ ଭୁଲକୁ ମାନି ନେବାର ସ୍ୱଭାବ ଥିବାର ଅଛି, ସ୍ୱଭାବ। ଆଉ କଣ?
ଗୋଟେ କଣ ଥିଲା? ଦାଉଦଙ୍କ ପରି ଆମର ପିଲାମାନେ ଯଦି ପରିଚିତ ହେବାର ଅଛି, ସପ୍ତମ ବିଷୟ, ଦାଉଦଙ୍କ ପରି ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ ଦେବାର ଥିବାର ଅଛି। କଣ ଥିବାର ଅଛି? ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ। କଣ କହୁଛନ୍ତି ଦେଖନ୍ତୁ, ପ୍ରଥମ ସାମୁଏଲ ତା 17 ପର୍ବ 58 ପଦ।
ତହୁଁ ସାଉଲ ତାଙ୍କୁ ପଚାରିଲେ,
ତେଣୁ ସାଉଲ ତାଙ୍କୁ ପଚାରିଲେ, ହେ ଯୁବକ, ତୁମେ କାହାର ପୁଅ?
ହେ ଯୁବକ, ତୁମ୍ଭେ କାହାର? ଦାଉଦ ଉତ୍ତର ମୁଁ ଆପଣଙ୍କ
ଦାଉଦ ଉତ୍ତର ଦେଲେ, ମୁଁ ଆପଣଙ୍କ ଦାସ ବେଥଲିହିମ ଯିଶୀର ପୁଅ। ଆପଣ ମତେ ଜାଣିନାହାନ୍ତି ଆଜ୍ଞା, ଆପଣଙ୍କର ଦାସର ପୁଅ ପରା ମୁଇଁ। ଏତେ ବଡ ଯୋଦ୍ଧା, ତମେ କଣ କଥା ଆପଣ ଜାଣିନାହାନ୍ତି ଆଜ୍ଞା? କିଏ କହିନାହାନ୍ତି କି ମୋର ବିଷୟରେ? ହଁ, ମୋ ବିଷୟରେ ଜାଣିନାହାନ୍ତି କି? କହିନାହାନ୍ତି, କହିନାହାନ୍ତି। କାରଣ ସେ ସବୁକୁ ପଚାରୁଛି, କିଏ କହିପାରୁନାହାନ୍ତି। ଏତିକି ଭିତରେ ସେ କୋଉଠି ସାଉଲ ପାଖକୁ ପହଞ୍ଚେ। ସାଉଲ କହିଲେ, ହେ ଯୁବକ, ହଁ, ମତେ ଟିକେ ପ୍ଲିଜ କୁହ, ତୁମେ କାହାର ପୁଅ? ସେ କହିଲେ, ଆଜ୍ଞା, ଆପଣଙ୍କ ଦାସ ଯିଶୀର ପୁଅ ଆଜ୍ଞା। ଛୋଟ ପରିବାର ଆଜ୍ଞା, ଆମେ କୋଉଠି ଗଣା ବି ଯିବୁ ନାହିଁ। ଆମେ ଗୋଟେ ଏଫ୍ରାତୀୟ ଲୋକ, ଆମେ ଗୋଟେ ଛୋଟ ମାମୁଲି ପରିବାରରୁ ଆସିବା ଲୋକ ଆଜ୍ଞା। ଏଇଟା ସେ କହୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଦାଉଦଙ୍କର ସ୍ୱଭାବ। ଯେତେବେଳେ ଦାଉଦ ପଢିବେ ସେ ପଦଟା, ପ୍ରଥମ ସାମୁଏଲ 24 ପର୍ବ 5 ପଦ। ପ୍ରଥମ ପଢ, ସବୁ ମିଶିକି ପଢ। ହଁ।
ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି କାଟିବାରୁ ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି
କଣ ଲେଖା ଅଛି? ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି କାଟିବାରୁ
କାଟିବାରୁ ପଛେ ଦାଉଦଙ୍କର ଅନ୍ତଃକରଣ ତାଙ୍କୁ ଆଘାତ କଲା।
ତାଙ୍କୁ ଆଘାତ। ଦେଖନ୍ତୁ କଣ କରିଛନ୍ତି, ତାଙ୍କର ବସ୍ତ୍ରର ଧଡ଼ି କାଟିବାରୁ ତାଙ୍କର ଅନ୍ତଃକରଣ ତାକୁ ଆଘାତ। ଏଇଟା ଦାଉଦ। ଏ ସାଉଲ ଦାଉଦଙ୍କୁ ମାରିବା ପାଇଁ ଗୋଡାଉଛନ୍ତି, ଗୋଡାଉଛନ୍ତି। ଏ ସାଉଲକୁ ଟିକେ କିଛି ବଡ଼ ଲାଗୁନାହିଁ, କିନ୍ତୁ ଦାଉଦକୁ ଯଦି ଲାଗୁଛି ତାଙ୍କର ବସ୍ତ୍ରର ଟିକେ ଧଡ଼ି କାଟିବାରୁ। କେଡ଼େ ବଡ଼ ମୂର୍ଖତାର କାମ ମୁଁ କରିବି। ମୋର ପ୍ରିୟମାନେ, ଏଇଟା ଯଦି ପଢିବେ ଟିକେ ଦ୍ୱିତୀୟ ସାମୁଏଲ ତାର ପ୍ରଥମ ଅଧ୍ୟାୟ 19। ଦ୍ୱିତୀୟ ସାମୁଏଲ।
ହେ ଇସ୍ରାଏଲ, ତୁମ୍ଭର ଭୂଷଣ ସ୍ୱରୂପ
ହେ ଇସ୍ରାଏଲ, ତୁମର ଭୂଷଣ ସ୍ୱରୂପ
ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ।
ତୁମ ଉଚ୍ଚ ସ୍ଥଳରେ ହତ ହେଲେ।
ବୀରମାନେ କିପରି ପତିତ ହେଲେ।
ବୀରମାନେ କିପରି ପତିତ ହେଲେ।
ଗାଥରେ ଏହା
ଗାଥରେ ଏହା ଏହା ନ ଜଣାଅ।
ଏହା ନ ଜଣା ଅସ୍କିଲୋନର ଦାଣ୍ଡରେ ଏହା ପ୍ରଚାର ନ
ଅସ୍କିଲୋନର ଦାଣ୍ଡରେ ଏହା ପ୍ରଚାର ନ କର।
କଲେ ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ।
କଣ କରିବେ? ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ।
ଆନନ୍ଦ ଓ ଅସୁନ୍ନତମାନଙ୍କ କନ୍ୟାଗଣ
ଅସୁନ୍ନତ ମାନଙ୍କର କନ୍ୟାଗଣ ଜୟଧ୍ୱନି କରିବେ।
ଜୟଧ୍ୱନି କରିବେ।
ଏଇଟା ଦାଉଦ। ତାହେଲେ କଣ କହିବା କଥା? ଭଲ ହେଲା, ମରିଗଲା ମୋ ଶତ୍ରୁ ଖତମ, ଏବେ ମୁଇଁ ରାଜା। I am the king, thank you Lord, ମୋ ଶତ୍ରୁ ମରିଗଲା। ଆମେ କଣ କରିବୁ? ଯଦି କାହା ସହିତ ଝଗଡ଼ା ହେଇଥିବୁ, ଯଦି ତାକୁ ମେଡିକାଲ ନେଲେ କଣ କହୁଛୁ? ଯାଇଛି, ଫେରିବ କି ନାଇଁ କି? ହଁ? ତାର ଝିଅର ବାହାଘର ହେଲେ ବାହା କରୁଛି, ଘର ଘର ଭାଙ୍ଗିଯିବ କାହିଁକି? ଖାଲି ଅହଙ୍କାର ଗୁଣ ଆକାମର ଭର୍ତ୍ତି କରି ଅଛି। ଏଠି ଶତ୍ରୁ ଯେ ତାକୁ ମାରିବା ପାଇଁ ଚାହୁଁଛି ସାଉଲ, ଇଭେନ ସେ ମଧ୍ୟ ମରିଗଲେ। ଏ କହୁଛନ୍ତି, ବାହାରେ ଯାଇ ଦୟାକରି କୁହ ନାହିଁ, କୁହ ନାହିଁ। ତାଙ୍କର ପାଇଁ କାନ୍ଦୁଛନ୍ତି, ତାଙ୍କ ପାଇଁ ଶୋକ କରୁଛନ୍ତି। ଆଉ ଗିଲବୟ ପର୍ବତ ଅଭିଶାପ ଦେଖନ୍ତୁ, ଏ ପର୍ବତ, ଗିଲବୟ ପର୍ବତ, ସେଠି କାକର ମଧ୍ୟ କେବେ ନ ପଡୁ, ତା କେବେ ଉତ୍ତମ ସ୍ଥାନ ନ ହଉ, କାରଣ ସେଇଠି ବୀରମାନଙ୍କୁ। ଆମେ ଦେଖନ୍ତୁ, ଏଇଟା ହୃଦୟ ଦାଉଦର। ହଁ, ଏମିତି ଏକା ପ୍ରଭୁ ଦାଉଦକୁ ଭଲ ପାଇନାହାନ୍ତି, କିଛି ଗୋଟେ ଦେଖିଛନ୍ତି। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ପରମେଶ୍ୱର ଅନ୍ତର। ଯୁବାମାନେ, ମୁଁ କହିବା ପାଇଁ ଚାହେଁ, ତୁମର ଅନ୍ତଃକରଣ ଯଦି ସିଦ୍ଧ ଅଛି, ଠିକ ଅଛି, ପରମେଶ୍ୱର ତୁମ ସହିତ ରହିବେ, ତୁମେ ଉନ୍ନତ ହବ, ତମକୁ କେହି ଡାଉନ କରିପାରିବ ନାହିଁ। ଆପଣ ତ ଟଙ୍କା ନେଇ ଯାଇପାରିବେ, କିନ୍ତୁ ଆଶୀର୍ବାଦ ନେଇପାରିବେ ନାହିଁ। ଆପଣ ଜମି ନେଇ ଯାଇପାରିବେ, ଆଶୀର୍ବାଦ ନେଇପାରିବେ? ଆଶୀର୍ବାଦ ତମ ସାଙ୍ଗରେ ଥିବ। ପ୍ରଭୁ ଆଜି ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଦାଉଦ, ଏଇଟା ଦାଉଦ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ କରନ୍ତୁ। ଆଜିର ସମୟରେ ଆମର ମଣ୍ଡଳୀର ଯୁବାମାନେ ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ କରନ୍ତି କି? ଦେଖିଲେ ଉଲ୍ଟି ଦେଇକି ପଳାନ୍ତି, ଅନାନ୍ତି ବି ନାହିଁ। ଯୁବାମାନେ, ତୁମର ପାଳକ ଯଦି ହାଟରେ ପନିପରିବା କିଣୁଛନ୍ତି, କଣ କରିବା ଅଛି? ସେ ମୁଣା ଧରିଥାଅ, ସେ ମୁଣା ସାହାଯ୍ୟ କରିଥାଅ, ଆଶୀର୍ବାଦ କେଣେ ଯିବ। ପ୍ରଭୁ ଦେଖୁଛନ୍ତି। ଆମେ କଣ ପାଷ୍ଟରକୁ ଦେଖିଲେ, ସେଠି ପାଷ୍ଟର ଆଜ୍ଞା କିଣୁଛନ୍ତି, ଟେକି ବି ପାରୁନାହାନ୍ତି, ଧରି ବି ପାରୁନାହାନ୍ତି, ଝାଳ ବାହାରି ପଡୁଛି। ତମେ କାହିଁକି ଅଛ? ପ୍ରଭୁ ଦେଖାଇଲେ ଧରେ, ତୋତେ ଆଶୀର୍ବାଦ ମିଳିବ ବୋଲି। ଆମରଟା ନାହିଁ ସେଟା, ଆମର ପିଲାମାନଙ୍କ ନାହିଁ, ସାହାଯ୍ୟ କରିବେ ନାହିଁ। ଆମର ବୃଦ୍ଧ ପାଳକମାନେ ରାସ୍ତାରେ ଚାଲିକି ଯାଉଥିବେ, ଆମର ଲୋକ ବୋଲେରୋରେ ଯାଉଥିବେ, ଆମର ଲୋକ ଗାଡ଼ି ନେଇ ଯାଉଥିବେ, ବାଇକ୍ ନେଇ ଯାଉଥିବେ, ଆଜ୍ଞା ଟିକେ ବସ ବୋଲି କରିବେ କି? କହିବେ ନା ଗୋଟେ ଭେଣ୍ଡିଆ। ମାତ୍ର କୋଉ ଝିଅ ଯଦି ଚାଲି ଯାଉଥିବ, ଛାଡ଼ିଦେବି କି ଲୋ? ନାଇଁ ନାଇଁ ବୋଲି କହ ନାହିଁ, ବସେ, ତାକୁ ବସାଇ କରି ନେବ। ବସରେ ବି ଦେଖିବେ, ଗୋଟେ ବୃଦ୍ଧ ପାଳକ ଠିଆ ହେଇଥିବ ସେଠି, ଅନେଇବେ ନାହିଁ, ସିଟ୍ ରଖିଦେଇଥିବେ। ଥିଲେ ମଧ୍ୟ ସେ ସିଟ୍ରେ ବ୍ୟାଗ ରଖିଦେବେ, କୋଉ ଝିଅ ଚଳିଲେ। ହଁ, ଏଟା ଆମର ପିଲାମାନେ। ହଁ, ପ୍ରଭୁଙ୍କ ଦାସଙ୍କ ପ୍ରତି ସମ୍ମାନ ନାହିଁ ଅଛି କି? ପ୍ରଭୁଙ୍କ ଦାସମାନେ ଠିଆ ହେଇଥିବେ, ଏମାନେ ବସିଥିବେ। ସମ୍ମାନ କି? ସମ୍ମାନ ଦିଅନ୍ତି ପ୍ରଭୁଙ୍କ ଦାସମାନଙ୍କୁ। ଆମେ ତ ପ୍ରଭୁଙ୍କୁ ଦେଖିନୁ। ଯେ ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ ଦେବ, ସେ ପ୍ରଭୁଙ୍କୁ ସମ୍ମାନ ଦେବ। ପ୍ରଭୁ ସେଟା କହୁଛନ୍ତି ଯେ ତୁମମାନଙ୍କୁ ମୋର ଦାସ ବୋଲି ସମ୍ମାନ ଦେବ, ପିତା ତାକୁ କଣ କରିବେ? ତାକୁ ସମ୍ମାନ ଦେବେ। ଦାଉଦଙ୍କର ସମ୍ମାନ ସେଟା ଅଛି। ଆଉ ଶେଷରେ କହି ସାରିବା ପାଇଁ ଚାହେଁ, ଆମ ପିଲାମାନେ ଯଦି ଦାଉଦଙ୍କ ପରି ହୁଅନ୍ତୁ ବୋଲି ଚାହୁଁଛୁ, ଶେଷରେ ପଦେ କହି ସାରିବା ପାଇଁ ଚାହେଁ। ଦାଉଦ କଣ କରିଛନ୍ତି? ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ, ପରମେଶ୍ୱର ଆପଣଙ୍କୁ ଉନ୍ନତ କରିବା ସମୟ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ। ଥରେ ଗୋଟେ ପିଲା ଗୋଟେ ମିଟିଂରେ ଯାଇଥିଲା, ବହୁତ ସୁନ୍ଦର ଗିଟାର ବଜାଏ, ଭଲ ବଜାଏ। ତାକୁ ଓହ୍ଲାଇ ଦେଲେ। ସେ ପିଲା ତଳରେ ମୋ ସହିତ ଠିଆ ହେଇଛି। ମୁଁ କହିଲି, ବାବୁରେ, ଏ ଷ୍ଟେଜ ତୋର ପାଇଁ ବନା ହେଇନି। ଯୋଉଦିନ ତୋର ପାଇଁ ବନା ହବ, ସେଦିନ ତୋତେ କିଏ ଓହ୍ଲେଇ ପାରିବ? ଓହ୍ଲେଇ ପାରିବ ନା, ଓହ୍ଲେଇ ପାରିବ ନା। ମୁଁ ଥରେ ଯାଇଥିଲି ଗୋଟେ ରେକର୍ଡିଂ କରିବା ପାଇଁ। ଜଣେ ମୋତେ କହିଲେ, ଆପଣ ଗୋଟେ ସ୍କ୍ରିପ୍ଟ ଲେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ସମ୍ପୂର୍ଣ୍ଣ ଭାବରେ ଆପଣ ଲେଖିବେ, ଆପଣଙ୍କ ଭଏସ ଦେବେ। ମୁଁ ଲାଗି ପଡ଼ି 15 ଦିନ ବନେଇଲି, ଯୀଶୁଙ୍କର ଜନ୍ମଠୁ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବନେଇଲି। ଷ୍ଟୁଡିଓରେ ଯାଇ ରେକର୍ଡିଂ କଲା ବେଳକୁ କ'ଣ କହୁଛି, ସେ ପ୍ଲାନ୍ କରିଦେଇଛି ମୋତେ କ୍ୟାନସେଲ କରିବେ। ଭାଇ, ଆପଣଙ୍କର ଗଳାଟା ଟିକେ କର୍କଶ ଅଛି, ଭଏସ ଫାଟି ଯାଉଛି। ମୋତେ ସାଇଡ୍ କରିଦେଲା। ଏଆଡ଼େ ମୋ ସ୍ତ୍ରୀ ଜଗିଛନ୍ତି, ମୋ ସ୍ୱାମୀ ପ୍ରଥମ ଥର ଷ୍ଟୁଡିଓ ଯାଉଛନ୍ତି ରେକର୍ଡିଂ କରିବେ ବୋଲିକରି। ଆସିଲି ରାତି 11ଟା ଅଧେରେ, ରେକର୍ଡିଂ କଲ କି ମୋ? ନାଇଁ, ମୋର ଭଏସ ଫାଟି ଯାଉଛି। ପୁଣି ଫାଟି ଯାଉଛି। ଏ ଫାଟଲା ଭଏସ ସହିତ ତୁମେ କେତେ ହୃଦୟକୁ ଫାଟାଇ ଦେଇଛ, ତମର ଭଏସ ଫାଟି ଯାଉଛି। ପରେ ଦୁଃଖରେ ଟିକେ ଟିକେ ଖାଇଲୁ, ଶୋଇଦେଲୁ, ଲାଇଟ୍ ବନ୍ଦ କରି ଇଏ ଶୋଇଦେଲେ। ମୁଁ ଟିକେ କାନ୍ଦଲା କାନ୍ଦଲା ବସିକେ, ପ୍ରଭୁ, ମୋର ଭଏସ ଫାଟି ଯାଉଛି। ସେଟା ଫାଟିଗଲା ଭଏସ। ତାପରେ ଆହୁରି ଗୋଟେ ରେକର୍ଡିଂ ପାଇଁ ଗଲି, ବାଇବଲ ସୋସାଇଟିର ସେ ଅଡ଼ିଓ ବାଇବଲ ରେକର୍ଡିଂ ପାଇଁ। ମତେ ଡାକିଲେ, ନିରଞ୍ଜନ ଭାଇ, ଆପଣ ଟିକେ ଭଏସଟା ଦେବେ, ଆପଣଙ୍କର ଭଏସଟା ଦରକାର ଅଛି, ଆପଣ ଦେବେ ବୋଲେ। ହଉ, ଯିବା ବୋଲି ଗଲି। ଗୋଟେ ଚାପ୍ଟର ପଢିଲା, କଣ କହୁଛି, ନାଇଁ ଭାଇ, ଆପଣଙ୍କର ଉଚ୍ଚାରଣ ଭଲ ନାହିଁ। କଣ ଭଲ ନାହିଁ? ଉଚ୍ଚାରଣ ଛାଡ଼ ହୁଏ, ଆଚରଣ ତ ଠିକ ଅଛି କି ନାହିଁ? ଏ ଲୋକମାନଙ୍କୁ କଣ ଦରକାର? ଏମାନଙ୍କୁ ଉଚ୍ଚାରଣ ଦରକାର, ଆଚରଣ। କହିଲି, ହେ ପ୍ରଭୁ, ଏ ଉଚ୍ଚାରଣ ଖୋଜୁଛି, ମୋର ତ ଆଚରଣ ଠିକ ଅଛି। କହିଲେ, ନାଇଁ ନାଇଁ, ଆପଣଙ୍କର ଭଏସଟା ବି ଟିକେ କ୍ରେକ୍ ହଉଛି। କଣ ହଉଛି? କ୍ରେକ୍ ହଉଛି, ଆପଣଙ୍କର ଟିକେ ଅସୁବିଧା ହବ। ସେ ଅଲରେଡି ଜଣକୁ କହିଛି ଯେ ଚର୍ଚ୍ଚା କରେଇବି ବୋଲିକରି, ଏବେ ମତେ କ୍ୟାନସେଲ କରିବା ଅଛି। ପଳେଇ ଆସିଲି। ହେଲା, ମୁଁ ଆସିଲି, ସେ ଷ୍ଟୁଡିଓରେ ବାହାରିଲା ବେଳକୁ ସେ ଷ୍ଟୁଡିଓରେ ଆଣ୍ଠେଇଲି, ପ୍ରାର୍ଥନା କଲି, ପ୍ରଭୁ, ଯେବେ ଆପଣ ଆଣିବେ ତେବେ ଆଇବି, ନହେଲେ ଆରେ ମରିଗଲେ ବି ଆସିବି, ଆସିବି ନା, ଆସିବି ନାହିଁ। ମୋର ବୟସ ତ ଫାଟୁଛି, କାହିଁକି ଯିବି ମୁଁ? ଆମେ ତ ଗଳା ଫଟା ପ୍ରଚାରକ ମାନେ, ଆମର କୋରାପୁଟ କହିବେ ଆଡ଼ା ସକା ବୋଲି। କି ସକା? ଆଡ଼ା ସକା ପ୍ରଚାରକ। ହେଲା, ଆମର ଗଳା ଯଦି ଫଟା କର୍କଶ ହେଇଯାଇଛି, ଆମ କଣ ମଧୁର ସ୍ୱର ନାଇଁ, ମଧୁର ସ୍ୱର ନାହିଁ। ଆମର ସ୍ୱର ବାଧିବ ତମକୁ, ବାଧ ଛାଇଁ ଛାଇଁ କରୁଥିବ, କାନକୁ ଚାଇଁ ଚାଇଁ କରୁଥିବ। ହେଲେ ଫଟାଟା ପଳେଇ ଆସିଲେ। ଏମିତି ଗୋଟେ ସମୟ ଆସିଲା, ଲାଷ୍ଟକୁ ସେ ବାଇବଲ ସୋସାଇଟି ଡାକଲା, ତୁମେ ରେକର୍ଡିଂ କରିବା ପାଇଁ ପଡିବ। ଗୋଟେ ପୁସ୍ତକ କରିବା ଥିଲା, ଦୁଇଟା ପୁସ୍ତକ ରେକର୍ଡିଂ ସରିଲା। ତାପରେ ଅଡିଓ ମେସେଜ 30ଟା ସେ ଷ୍ଟୁଡିଓରେ ରେକର୍ଡିଂ କଲୁ, ସେ ଷ୍ଟୁଡିଓରେ। ତାପରେ ଟିଭି ପ୍ରୋଗ୍ରାମ ପାଇଁ ଡାକିଲେ ମତେ, କହିଲେ, ଭାଇ, ଆପଣଙ୍କ ରେକର୍ଡିଂ କରିବେ, ଆସନ୍ତୁ। ମୁଁ ଭାବିଲି ଗୋଟେ ମେସେଜ ବୋଲି ଯୋଉ ଡ୍ରେସ୍ ପିନ୍ଧିଲି ସେ ଡ୍ରେସ୍ ପଳେଇଲି। ମତେ କହିଲେ, ଭାଇ, ଆଉ ଡ୍ରେସ୍ କାହିଁ? କହିଲି, ଡ୍ରେସ୍ ତ ନାହିଁ। ନାଇଁ, ମୁଁ ଆପଣଙ୍କର 8ଟା ଖଣ୍ଡେ ରେକର୍ଡିଂ କରୁ, ଡ୍ରେସ୍ ଆଣନ୍ତୁ। ମୋର ତ ଏମିତି ଏକା ଡ୍ରେସ୍, ଯାଇ ମଇଳା ପୁରୁଣା ଡ୍ରେସ୍ ମାନଙ୍କୁ ଆଇରନ୍ କରି କରି ସେ ଷ୍ଟୁଡିଓ ବାଲା କହୁଛି, ଏଟା ଅଛି, ଏଟା ଅଛି, ଏଟା ଅଛି। ବାକି ଲୋକ ଗୋଟେ ଟ୍ରଲି ଗୋଟେ ସୁଟ୍ ଧରିକି ଯାଇଛି। ସେ ସୁଟ୍ ବାଲାଙ୍କୁ ପଠେଇଦେଲେ, ନାଇଁ, ତମର ହେବ ନାଇଁ, ଯାଅ। ପ୍ରିୟ ଭାଇ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ତମ ସାଙ୍ଗରେ ଅଛନ୍ତି, କିଏ ତମକୁ ଉପେକ୍ଷା କରି ପକାଇବ? ଏବେ ସେ ଷ୍ଟୁଡିଓ ବାଲା ଡାକୁଛି, ସେ ରେକର୍ଡିଂ ବାଲା ଡାକୁଛନ୍ତି, ଆପଣ ୟୁଟ୍ୟୁବରେ ଯେତିକି ଚ୍ୟାନେଲ ଯିବେ ସବୁଠି ମୋ ଟାକା। ପ୍ରଭୁଙ୍କ ସମୟ ଯାଏ ଅପେକ୍ଷା କରନ୍ତୁ, ପ୍ରଭୁଙ୍କ ସମୟ ଯାଏ। ଥରେ ଗୋଟେ ମିଟିଂରେ ଯାଇଛି, ସେ ଜଣଙ୍କ ସ୍ତ୍ରୀ ଆସିଥିଲା, କହିଲେ, ହେ ଟି ତୁରୁକ ଆଜ୍ଞା ବଢିଆ ବାକ୍ୟ ଦଉଛନ୍ତି, ବଢିଆ। ସେ କଣ କରୁଛି? ହେ, ସେ ତୁରୁକ କେବେରୁ ବକ୍ତା ହେଇଗଲା? ତୁରୁକ କେବେରୁ ବକ୍ତା ହେଲା? ତା କହିଦେଲା ସେ। ତାପରେ ଷ୍ଟେସନରେ ଭେଟ ଘାଟ ହେଲୁ। ସେ କଣ କହୁଛି ମତେ, ପ୍ରଭୁଙ୍କ ଦାସ ହେଲେ, କହିଲେ, ତୁଇ କେବେରୁ ବକ୍ତା ହେଲୁ? ତୁଇ ବି ଗୋଟେ ବକ୍ତା ହେଇଗଲୁ। ହଁ। ତାପରେ ସେ ହୀନସ୍ତା କରିବା ଲୋକ ଏକା ତାର ମିଟିଂରେ ବକ୍ତା କରି ଡାକିଥିଲା ମତେ। ମୋର ପ୍ରିୟମାନେ, ଯୋଉ ପାର୍ଟିରେ ତମକୁ ହୀନସ୍ତା କରିବେ, ଅପମାନ କରିବେ, ସେ ପାର୍ଟିରେ, ସେ ହାତରେ ଫୁଲମାଳ ପିନ୍ଧାଇବେ, ସେ ହାତରେ ସଲ୍ ଦେବେ, ସେ ଏକା ଆପଣଙ୍କୁ ବେଗ ଧରି କରି। କିନ୍ତୁ ପରମେଶ୍ୱରଙ୍କ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଯେଉଁମାନେ ହୀନସ୍ତା କରିଥିବେ, ଏବେ ସେମାନେ ଆଗ ପଛେ ଦେଖୁଥିବେ, ଦେଖିବେ କଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଥିବା ଦରକାର। ଦାଉଦଙ୍କ ପ୍ରତ୍ୟେକ ଯୁବାମାନେ କହିବା ପାଇଁ ଚାହେଁ, ଅପେକ୍ଷା କରନ୍ତୁ। ପ୍ରତ୍ୟେକ ଯୁବତୀ ମାନଙ୍କୁ ଅପେକ୍ଷା କରନ୍ତୁ ପରମେଶ୍ୱରଙ୍କ ସମୟ ପର୍ଯ୍ୟନ୍ତ। ଦ୍ୱିତୀୟ ସାମୁଏଲ 2 ପର୍ବ ତାର 1 ପଦ।
ଏଥି ଉତ୍ତାରେ ଦାଉଦ ସଦାପ୍ରଭୁଙ୍କ ନିକଟରେ
ଏଥି ଉତ୍ତାରେ, ଏଟା କେବେ? ସାଉଲ ମଲା ପରେ ହେଲା। ଏଥି ଉତ୍ତାରେ ଦାଉଦ ସଦାପ୍ରଭୁ ନିକଟରେ ପଚାରି କହିଲେ,
ମୁଁ କଣ ଯିହୁଦାର କୌଣସି
ମୁଁ କଣ ଯିହୁଦାର କୌଣସି ଏକ ନଗରକୁ ଯିବି?
ସଦାପ୍ରଭୁ ତାହାଙ୍କୁ
ସଦାପ୍ରଭୁ ତାହା କହିଲେ, ଯାଅ।
ପୁଣି ଦାଉଦ
ପୁଣି ଦାଉଦ କହିଲା, ମୁଁ କେଉଁଠାକୁ ଯିବି?
ସେ କହିଲେ, ହିବ୍ରଣକୁ।
ଭାବି ଦେଖନ୍ତୁ, ଏବେ ତ କିଏ ମରିଗଲାଣି? ସାଉଲ ଖତମ। କୋଉଠି ଯିବା କଥା? ସିଧା ଯେ ସିଂହାସନ ବସିବା କଥା। ମୋ ଶତ୍ରୁ ଖତମ, ଏଥର ମୁଇଁ I am the King David କହିବା କଥା କି ନାହିଁ? ହେଲେ ବି ସମସ୍ତେ, ପ୍ରଭୁ, ମୁଁ କୋଉଠି ଯିବି? ମାନେ ଭାବି ଦେଖନ୍ତୁ, ଦାଉଦ ପ୍ରତି ମୁହୂର୍ତ୍ତରେ ସେ ଗୋଟେ ଏକା ଭୁଲ କଲେ, ପ୍ରଭୁଙ୍କୁ ନ ପଚାରି ଛାତ ଉପରେ ପଳେଇଥିଲେ। ଗୋଟେ ଭୁଲ କରିଥିଲେ। ଭାବି ଦେଖନ୍ତୁ ମୋର ପ୍ରିୟମାନେ, ସବୁବେଳେ ପ୍ରଭୁଙ୍କୁ ପଚାରି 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 ଯିବା ଲୋକ ଦାଉଦ। ସେମିତି ପିଲାମାନଙ୍କୁ ପ୍ରଭୁ କାହିଁକି ଉନ୍ନତ କରିବେ ନାହିଁ? ଆମର ପିଲା ତ କାହାକୁ ପଚାରିଲେ ମଧ୍ୟ ସତ ନା? ଝିଅମାନେ ମା ପଚାରିବ, ଏଲୋ କୋଉଠି ଦେଖିଥିଲୁ? ମୁଁ କୋଉଠି ଯିବି, ତୋତେ କାହିଁକି? ଏଲୋ କୋଉଠି ଯାଇଥିଲୁ? ଏଲୋ ବୋଲି କହ ନାହିଁ। ମା ହେଇଛୁ, ମା ପରା ଦେଖ, ତୁଇ ବେଶୀ ହେଉଛୁ। ମାକୁ ବି ଡରାଉଛନ୍ତି। ଏ ପୁଅକୁ କହିବେ, ବାବୁ କୋଉଠି ଯାଇଥିଲୁ? ପଚାରନେ ଦେଖ, ମୋ ମୁଣ୍ଡ ଗରମ ଅଛି, ବଜାଇ ଦେବ। ଆକୁ ବଜାଇ ଦେବ, ବାପାକୁ ପୁଣି ବଜାଇ ଦେବ। ଏମନ ହୀନସ୍ତା ହେଲେ କି ହୀନସ୍ତା ହବ? ବାପାକୁ ରେସପେକ୍ଟ ନାହିଁ, ମାକୁ ରେସପେକ୍ଟ ନାହିଁ, ବୁଢ଼ାକୁ ରେସପେକ୍ଟ ନାହିଁ, ପାଷ୍ଟରକୁ ରେସପେକ୍ଟ, କାହାକୁ? ଏମାନେ ଉନ୍ନତ ହେବେ? ପ୍ରିୟମାନେ, ଉନ୍ନତ ହେବା ପାଇଁ କଣ କରିବାର ଅଛି? ନତ ହେବାର ଅଛି। ଉନ୍ନତ ହେବା ପାଇଁ ବଶୀଭୂତ ହେବାର ଅଛି। ମୋର ଯୁବାମାନେ ମନେ ରଖିଥାଅ, ପ୍ରଭୁଙ୍କର ଦାସ ମାନଙ୍କର, ପ୍ରଭୁଙ୍କ ପାଖରେ ଆପଣ ନତ ହୁଅନ୍ତୁ, ଟାଇମ ଆସିବ, ପରମେଶ୍ୱର ଉନ୍ନତ କରିବେ, ଉନ୍ନତ କରିବେ। ପରମେଶ୍ୱରଙ୍କ ଦୃଷ୍ଟି ସବୁବେଳେ ଦେଖୁଛି। ହଁ, ଉନ୍ନତ କରିବା ପାଇଁ ସେ ନତ କରନ୍ତି, ସେ ଉନ୍ନତ କରନ୍ତି, ସେ ବସାନ୍ତି, ସେ ଉଠାନ୍ତି, ସେ ଧନବାନ କରନ୍ତି, ସେ ନିର୍ଧନ, ସେ ଏଭ୍ରିଥିଙ୍ଗ ସେ। ଆଜି ପ୍ରତ୍ୟେକ କହିବା ପାଇଁ ଚାହେଁ, ପ୍ରତ୍ୟେକ ଯୁବାମାନେ ମନେ ରଖିଥା, ପ୍ରାର୍ଥନା କର, ପ୍ରଭୁ, ତୁମର ସମୟରେ ମୁଁ ବଡ଼ ହେବି, ତୁମ ସମୟରେ ମୁଁ ଉନ୍ନତ ହେବି, ତୁମ ସମୟରେ ମୋ ସେବା ବଢ଼ିବ, ତୁମ ସେବାରେ, ତୁମ ସମୟରେ। ତାହେଲେ ଦାଉଦଙ୍କ ବିଷୟରେ ଆପଣ ଦେଖିବେ ଯଦି, ଦେଖନ୍ତୁ, ପ୍ରଥମ ସାମୁଏଲ 16 ପର୍ବ 1 ପଦ।
ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
ଅନନ୍ତର ସଦାପ୍ରଭୁ ସାମୁଏଲକୁ କହିଲେ,
ତୁମେ କେତେ କାଳ ସାଉଲ ପାଇଁ
ତୁମେ କେତେ କାଳ ସାଉଲ ପାଇଁ ଶୋକ କରିବ?
ଆମେ ତ ତାହାକୁ
ଆମେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହେଉଥିବାରୁ ତୁଚ୍ଛ କଲୁ।
ତୁମ୍ଭେ ଆପଣା ଶୃଙ୍ଗ ତୈଳ
ତୁମେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ।
ଚାଲ। ଆମ୍ଭେ ତୁମକୁ ବେଥଲିହିମ
ଆମେ ତୁମକୁ ବେଥଲିହିମ ଯିଶୀର ନିକଟକୁ ପଠାଇବା।
କାରଣ ତାହାର ପୁତ୍ରମାନଙ୍କ
କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଆମ୍ଭେ ଏକ ରାଜା ଦେଖିଅଛୁ।
ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
ପରମେଶ୍ୱର ସାଉଲକୁ ତୁଚ୍ଛ କଲା ପରେ, ସାଉଲକୁ ଉପେକ୍ଷା କଲା ପରେ କଣ କଲେ? ମୁଁ ରାଜା ଦେଖିଛି। ମାତ୍ର ରାତାରାତି ରାଜା କରୁନାହାନ୍ତି, ଗୋଟେ ରାତିରେ ରାଜା ହଉନାହାନ୍ତି ସେ। ତାପରେ ଆପଣ ଦେଖିବେ ଆଉ କଣ ଲେଖା ହଉଛି 12 ପଦରେ। ତହିଁରେ ସାମୁଏଲ ଯିଶୀକି କହିଲେ, ହଁ।
ତହିଁରେ ସେ ଲୋକ ପଠାଇ ସେ ଈଷତ୍ ରକ୍ତ
ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ, ଦେଖିବାକୁ ସୁନ୍ଦର।
ଓ ଦେଖିବାକୁ ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ
ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର।
ଏ ସେହି ଲୋକ।
ଏ ସେଇ ଲୋକ, ଆକୁ ଅଭିଷେକ କର। ଏଇଟା ରାଜା। ଆଜି ଠାରୁ ଆକୁ ମୁଁ ରାଜା ଭାବରେ ଗ୍ରହଣ କରୁଛି। ଏ ଇସ୍ରାଏଲ ମନୋନୀତ ରାଜା, ଆ ସହିତ ମୁଁ ରହିବି ଆଉ ରାଜତ୍ୱରେ କେବେ ହାରିବ ନାହିଁ। ଏମିତି ରାଜା ଗୋଟେ ମୁଁ ବାଛିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ କଣ କହୁଛନ୍ତି ଟିକେ ପଢିବେ। 13 ପର୍ବ, ପ୍ରଥମ ସାମୁଏଲ 13 ପର୍ବ, 13 ପର୍ବ 14 ପଦ, 13 14।
ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ।
ତୁମ ରାଜତ୍ୱ ସ୍ଥିର ହେବ ନାହିଁ।
ସଦାପ୍ରଭୁ ନିଜ
ସଦାପ୍ରଭୁଙ୍କ ମନର ମତେ ଏକ ଜଣ ଆପଣା ପାଇଁ କେତେ ବର୍ଷ ମାସ କଣ ଲେଖା ଅଛି?
ଅନ୍ୱେଷଣ କରି
ପରମେଶ୍ୱର କଣ କରିଛନ୍ତି? ରାଜାକୁ ଅନ୍ୱେଷଣ କରି ସାରିଛନ୍ତି, ତାକୁ ବାଛି ସାରିଛନ୍ତି, ଅଭିଷେକ କରି ସାରିଛନ୍ତି, କିନ୍ତୁ ପରମେଶ୍ୱରଙ୍କ ସମୟ ପର୍ଯ୍ୟନ୍ତ ଦାଉଦକୁ ଅପେକ୍ଷା କରିବା ପର୍ଯ୍ୟନ୍ତ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜ୍ଞାନ ଅଛି, ଆପଣଙ୍କର ଦକ୍ଷତା ଅଛି, ଆପଣ ସବୁ କିଛି A to Z fit ଫାଟ ହେଇଛନ୍ତି। ଆପଣ ବ୍ୟାଗ ରେଡି କରିଦେଲେ କଣ ଫ୍ଲାଇଟ୍ ଉଡ଼ିଯିବେ? ନାଇଁ, ଷ୍ଟେସନରେ ବସିବାର ଅଛି। ହଁ? ଆପଣ କଣ କରିବାର ଅଛି? ଏୟାରପୋର୍ଟରେ ଯାଇ ଚେକିଂ କରି ବସିଥିବା ଅଛି, ତା ଟାଇମରେ ଫ୍ଲାଇଟ୍ ଆସିବ। ଆସିବ ନା ନାଇଁ? ଆପଣ ଟ୍ରେନ୍ ଟିକେଟ କଲେ କଣ ପଳାଇବେ? ନାଇଁ, ଟ୍ରେନ୍ ତାର ଟାଇମରେ ଆସିବ, ତାପରେ ଆପଣ ଡବାରେ ବସି ଆପଣ ଡେଷ୍ଟିନିରେ ଆପଣ ପହଞ୍ଚିବେ। ମୋର ଯୁବାମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଦିନେ କଣ ହେଲା, ମୁଁ କଲେଜ ପଢିଲା ବେଳକୁ ମୋର ଗୋଟେ ପାର୍ସଲ ଆସିଥିଲା। ଆମର ଘର ସାମ୍ନାରେ ଏକା ସେ ପୋଷ୍ଟମ୍ୟାନ ଆସି ପଚାରୁଛି, "ଏ ନିରଞ୍ଜନ ତୁରୁକ୍ ଘର କୋଉଟା? ନିରଞ୍ଜନ ତୁରୁକ୍?" ଆମ ସାହି ଲୋକ କହିଲେ, "ନାଇଁ ତ, ସେମିତି ପିଲା ଆମ ସାହିରେ କିଏ ନାହିଁ, ଆମେ ଜାଣିନୁ। କିଏ ମତେ ନିରଞ୍ଜନ ବୋଲି କିଏ ଜାଣିନାହାନ୍ତି ସାହିରେ, ମୋର ଡକା ନାଁରେ ଜାଣିଛନ୍ତି। ନାଇଁ ବାବୁ, ନିରଞ୍ଜନ ତୁରୁକ୍ କିଏ ନାହିଁ।" ସେ ପଳାଉଥିଲେ ପରେ ମୋର ମା ବାହାରି ପଚାରିଲେ, "ଏ ପୋଷ୍ଟମ୍ୟାନ କଣ ବୋଲି ପଚାରୁଛି?" "ନାଇଁ, ନିରଞ୍ଜନ ତୁରୁକର ଗୋଟେ ପାର୍ସଲ ଆସିଛି।" ମୋର ପୁଅ ସେଟା। ମାଷ୍ଟରନୀ ମା, ତୋ ପୁଅ ନା ନିରଞ୍ଜନ? କିଏ ଜାଣିବି? ଏବେ ଆମ ସାହିରେ ଯାଅ, କୋଉଠି ବି ପଚାର। ଆପଣ କଟକରେ ଯାଇ ନିରଞ୍ଜନ ତୁରୁକ ବୋଲି କହିଲେ ମୋର ଘରେ ଆଣିଦେବେ ଆପଣ। ଆପଣ ଯୋଉଠି ବି ଯାଆନ୍ତୁ। ପ୍ରିୟ ଭାଇ ଭଉଣୀ, ସମୟ ଗୋଟେ ଆସିବ, ପ୍ରଭୁ ଆପଣଙ୍କୁ ଉନ୍ନତ କରିବେ, ଉନ୍ନତ କରିବେ ଆପଣଙ୍କୁ, ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କୁ ବ୍ୟବହାର କରିବେ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହେବେ। କିନ୍ତୁ କେତେବେଳେ ହେବେ? ପ୍ରଭୁଙ୍କର ସମୟରେ ଆପଣ ହେବେ। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ ପିତର 5 ପର୍ବ 5 6। ପ୍ରଥମ ପିତର 5 5 6। ହଁ? ପ୍ରଥମ ପିତର 5 5 ଆଉ 6।
ସେହିପରି ହେ ଯୁବକମାନେ,
ସେହିପରି ହେ ଯୁବକମାନେ, ତୁମେମାନେ କଣ କର?
ପ୍ରାଚୀନମାନଙ୍କ
ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ସମସ୍ତେ ପରସ୍ପର
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର।
କାରଣ ଈଶ୍ୱର ଅହଙ୍କାରୀ
କାରଣ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ହଁ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣାକୁ ନତ କର, ଯେପରି ସେ ତୁମକୁ ଯଥା ସମୟରେ କଣ କରିବେ?
ଉନ୍ନତ କରିବେ।
ଯଥା ସମୟରେ, ଯଥା ସମୟରେ। ମୋର ଯୁବାମାନେ ଶୁଣିଥାଅ, ଯଥା ସମୟରେ ଖାଲି ନତ ହୁଅନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ, ମଣ୍ଡଳୀ ନେତୃବର୍ଗ ସମ୍ମୁଖରେ, ପ୍ରାଚୀନ ମାନଙ୍କ ସମ୍ମୁଖରେ ନତ ଯଦି ହେବେ, ପ୍ରଭୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁଙ୍କର ଯଥା ସମୟରେ କରିବେ, ସେ ସମୟ ଫିଟାଇବେ ନାହିଁ। ଇନ୍ his time ଲେଖା ହଉଛି, in His time He makes beautiful. In His time, ତାଙ୍କ ସମୟରେ, ତାଙ୍କ ସମୟରେ, ତାଙ୍କ ସମୟରେ ସେ ସବୁ ବିଷୟକୁ ସୁଶୋଭିତ କରନ୍ତି। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ। ଏ ପ୍ରସଙ୍ଗ ଆମମାନଙ୍କୁ ଅବାନ୍ତର ପରି ଲାଗୁଛି, ଏ ଭେଣ୍ଡିଆ ଅଧିକାର, କିନ୍ତୁ ଏଇ 3 ଦିନର ବାକ୍ୟ ଶୁଣିଲା ଭିତରେ ପରମେଶ୍ୱର ବି ଚାହୁଁଛନ୍ତି ଆମର ଭେଣ୍ଡିଆ ଆମମାନଙ୍କୁ ମଧ୍ୟ ସେମିତି ବ୍ୟବହାର କରିବା। ପ୍ରାର୍ଥନା କରିବା କି? ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ମୋର ମା ମାନେ, ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ପ୍ରାର୍ଥନା କର। ଆମର ପୁଅ ଝିଅମାନେ ଅବାଟରେ ଅଛନ୍ତି, ଆମ ପୁଅ ଝିଅମାନେ ନାନା ପାପରେ ଅଛନ୍ତି, ଆମର ପୁଅ ଝିଅମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଛନ୍ଦି ହେଇଛନ୍ତି। ଆଜି ସମୟ ଆସିଛି କଣ କରିବା ପାଇଁ? ଆମର ପିଲାମାନଙ୍କ ପାଇଁ। Jesus, thank you. ପ୍ରାର୍ଥନା କରିବା ପୂର୍ବରୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଉଠିକରି ପଳାନ୍ତୁ। ହଁ, ଟିକେ ଆଖି ଦେଖନ୍ତୁ। ଯେଉଁମାନେ ପ୍ରାର୍ଥନା ପୂର୍ବରୁ ଯିବା ପାଇଁ ଚାହୁଁଛନ୍ତି, ଆଖି ବନ୍ଦ କଲେ ଯାଆନ୍ତୁ ନାହିଁ।
ଯାଆନ୍ତୁ, ଯେଉଁମାନେ ଯିବେ ଯାଆନ୍ତୁ, ପ୍ରାର୍ଥନା ଦରକାର ନାହିଁ, ଯାଆନ୍ତୁ। 2 ମିନିଟ୍ ଜଗି ପାରୁନ? ପ୍ରାର୍ଥନା ପାଇଁ 2 ମିନିଟ୍ ରହିପାରିବ ନାହିଁ? ଆପଣଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଦିଆଯାଉଛି। ମା ମାନଙ୍କ ଦାୟିତ୍ୱ ପିଲାଙ୍କ ପାଇଁ ପ୍ରାର୍ଥନା କରିବା ଅଛି, ବାପାର ଦାୟିତ୍ୱ ପିଲା ପାଇଁ ପ୍ରାର୍ଥନା କରିବା ଅଛି। ପ୍ରାର୍ଥନା କରିବ ନାହିଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁଙ୍କର ଦାସମାନଙ୍କ ପ୍ରାର୍ଥନାର ଦୟାରେ ବଞ୍ଚନ୍ତୁ ନାହିଁ। ଆପଣମାନେ ନିଜେ ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ, ପରିବାର ପାଇଁ କାନ୍ଦିବାର ସମୟ ଏଟା, ବିଳାପ କରିବା ସମୟ ଏଟା, କ୍ରନ୍ଦନ କରିବା ସମୟ। ପ୍ରାର୍ଥନା କରନ୍ତୁ। ଆମର ପୁଅମାନେ ଯଦି ପ୍ରଭୁଙ୍କ ହାତକୁ ଆସିବେ ନାହିଁ, ସର୍ବନାଶ ହେଇଯିବେ ସେମାନେ। ଶୈତାନ ସେମାନଙ୍କୁ ଛାଡ଼ିବ ନାହିଁ। ଏମିତି ପ୍ରକାର ଅଭ୍ୟାସ ଛନ୍ଦି ଦେବ, ସେମାନେ ବାହାରି ପାରିବେ ନାହିଁ, ବାହାରି ପାରିବେ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା। ପୁଅମାନେ, ଝିଅମାନେ ଦାଉଦଙ୍କ ପରି ପରିଚିତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପିତାମାତାଙ୍କର ଆଜ୍ଞା ହୁଅନ୍ତୁ, ଦାୟିତ୍ୱ ଜ୍ଞାନ ଥାଉ, ପ୍ରଭୁ ସାଙ୍ଗରେ ରହିବା ଦରକାର। ପ୍ରଭୁଙ୍କୁ ଜୀବନରେ ଉଚ୍ଚ କରନ୍ତୁ, ଆପଣ କେବେ ନୀଚ ହେବେ ନାହିଁ। ଭୁଲ କଲା ପରେ ଅନୁତପ୍ତ ହୁଅନ୍ତୁ, ଲୁଚାନ୍ତୁ ନାହିଁ। ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ କରନ୍ତୁ ଆଉ ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରାର୍ଥନା କରିବା। Yes, Lord. Yes, Lord. Hallelujah. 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 ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରାର୍ଥନା କରିବା ପୂର୍ବରୁ ପରିଛା ମାଙ୍କୁ ଅନୁରୋଧ କରିବି, ସେ ମା ମାନଙ୍କ ପାଇଁ ପ୍ରାର୍ଥନା କରିବେ। ମୁଁ ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବି, ସେ ମା ମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆମର ମା ମାନେ ଯେମିତି ପ୍ରାର୍ଥନା କରି ମା ହେବେ, ଆମର ମା ମାନେ ଯେମିତି ପିଲାଙ୍କ ପାଇଁ କାନ୍ଦିବେ, ଫାଟ ସ୍ଥାନରେ ଠିଆ ହେବେ, ପ୍ରଭୁଙ୍କର ଗୋଡ଼ ଧରି କରି କାନ୍ଦିବେ, "ପ୍ରଭୁ, ମୋର ପିଲାକୁ ବଞ୍ଚାଇ ଦିଅ ପ୍ରଭୁ।" ଏଇଟା ଟାଇମ୍ ଆସିଛି, ଆଗକୁ ସମୟ ନାହିଁ। ଯଦି ଏବେ ଆମ ପିଲାମାନେ ରକ୍ଷା ପାଇବେ ନାହିଁ, ଆଗାମୀ ସମୟରେ ବିନଷ୍ଟ ହେଇଯିବେ। ମା ମାନଙ୍କୁ ପ୍ରଭୁ ଯେପରି ଗୋଟେ ବିଳାପର ଆତ୍ମା ଦେବେ, କ୍ରନ୍ଦନର ଆତ୍ମା ଦେବେ, ପିଲାମାନଙ୍କ ପାଇଁ ଅହରହ ପ୍ରାର୍ଥନା କରିବେ, ଏଥିପାଇଁ ମା ପ୍ରାର୍ଥନା କରିବେ।
ସମସ୍ତ ଅସାଧ୍ୟର ସାଧନକାରୀ ପରମେଶ୍ୱର ପ୍ରଭୁ, ତୁମ ମହାଦିନ ଆସିବା ପୂର୍ବରୁ ଜଗତର ସମସ୍ତ ଯୁବକ ଯୁବତୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆଜି ତୁମେ ବାକ୍ୟ ଦେଇ ଅପେକ୍ଷା କରୁଛ, ଯେପରି ମୋ ପୁତ୍ର କନ୍ୟାଗଣ ଫେରି ଆସିପାରନ୍ତି, ଅନନ୍ତ ନରକରୁ ରକ୍ଷା ପାଆନ୍ତି, ଅନନ୍ତ ଜୀବନ ଗ୍ରହଣ କରିବା ପାଇଁ ଅନନ୍ତ ଜୀବନର ପଥରେ ଗତି କରନ୍ତି। ଏହା ହିଁ ତୁମେ ଅପେକ୍ଷା କରୁଛ। ଧନ୍ୟବାଦ କରୁଛୁ ପବିତ୍ରମୟ ପରମେଶ୍ୱର, ଆଜି ସୁନ୍ଦର ବାକ୍ୟ ତୁମେ ଦେଇଛ, ଯେପରି ବିଳାପକାରିଣୀ ସ୍ତ୍ରୀମାନେ ନିଜ ନିଜ ପୁଅମାନଙ୍କ ନିମନ୍ତେ, ଝିଅମାନଙ୍କ ନିମନ୍ତେ କ୍ରନ୍ଦନ କରିବେ, ତୁମ ନିକଟରେ ଡାକ ପକାଇବେ, ଯେପରି ମୋ ପୁଅ ଫେରିବ, ମୋ ଝିଅ ଫେରିବ, ଉତ୍ତମ ପଥରେ ଗମନ କରିବ
ପ୍ରଭୁ, ଦୟା କର ବାପା। ଦୟା କର ପ୍ରଭୁ।
ଏବଂ ଉତ୍ତମ ଜୀବନ କାଟିବ, ତୁମ ଗୌରବର ଗାନ ହବ, ତୁମ ମହିମାର ଗାନ ହବ।
ଦୟା କର।
ଏଥିପାଇଁ ପ୍ରଭୁ, ମା ମାନଙ୍କୁ ତୁମେ ଶକ୍ତି ଦିଅ, ସମର୍ଥ ଦିଅ, ସବୁ ଅବସ୍ଥାରେ, ସବୁ ଗତିରେ ତୁମ ନିକଟରେ ହାନାଙ୍କ ପରି ରୋଦନ କରିବା ପାଇଁ ଅନୁଗ୍ରହ କର।
ପ୍ରଭୁ, ଦୟା କର।
ଯେପରି ହାନା ତୁମ ନିକଟରେ ପ୍ରାର୍ଥନା କଲେ, ମାନତ କଲେ, ପ୍ରଭୁ, ତୁମେ ଯଦି ପୁତ୍ର ସନ୍ତାନ ଦେବ, ତୁମ ଉଦ୍ଦେଶ୍ୟରେ ମୁଁ ଉତ୍ସର୍ଗ କରିବି, ସେ ତୁମରି ଯାଜକ କରିବ।
ପ୍ରଭୁ, ଦୟା କର।
ପ୍ରିୟ ପ୍ରଭୁ, ଆଜି ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀମାନେ ଡାକ ପକାନ୍ତୁ ତୁମ ନିକଟରେ, ନିଜ ନିଜକୁ ଉତ୍ସର୍ଗ କରିବା ସହିତ ସ୍ୱାମୀମାନଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ, ଯେପରି ସ୍ୱାମୀମାନେ ଅପାଟ ନ ହେଇ ଫେରି ଆସିବେ।
ଦୟା କର।
ପ୍ରଭୁ, ସ୍ୱାମୀମାନଙ୍କ ନିମନ୍ତେ ଲୁହ ଢାଳନ୍ତୁ।
ପ୍ରଭୁ, ଦୟା, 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 ଦୟା କର।
ପ୍ରଭୁ, ସ୍ୱାମୀକୁ ଲାଭ କରିବା ପାଇଁ ଚେଷ୍ଟା
Yes, Lord, yes, Lord.
ଅନୁଗ୍ରହ କର।
ଦୟା କର।
ଯେହେତୁ ସ୍ତ୍ରୀ ଯୋଗୁ ସ୍ୱାମୀ ପରିତ୍ରାଣ ପାଇବ, ସ୍ୱାମୀଙ୍କ ଯୋଗୁ ସ୍ତ୍ରୀ ପରିତ୍ରାଣ ପାଇବ, ଏଇ ଅପେକ୍ଷା କରିବା ପାଇଁ ପ୍ରଭୁ, ସ୍ୱାମୀମାନଙ୍କ ମନରେ କାର୍ଯ୍ୟ କର।
ଦୟା କର। ଦୟା।
ପ୍ରଭୁ, ସ୍ତ୍ରୀଙ୍କ ଜୀବନ ପରିବର୍ତ୍ତନ ହେବା ପାଇଁ ଭଉଣୀମାନଙ୍କ ମନରେ କାର୍ଯ୍ୟ କର ସ୍ୱାମୀଙ୍କୁ ଲାଭ କରିବା ପାଇଁ।
ପ୍ରଭୁ।
ପ୍ରେମମୟ ପ୍ରଭୁ, ଆଜିର ବାକ୍ୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁ, ପରିବାରକୁ ଶିକ୍ଷା ଦେଇ ପରିବାରକୁ ଗଢ଼ିବା ପାଇଁ, ପରିବାରକୁ ତୁମ ଜୀବନ୍ତ ପଥରେ ଚଢ଼ାଇ ନେବା ପାଇଁ ଆଜି ପ୍ରତ୍ୟେକ ହୃଦୟକୁ ତୁମ ଅଧିକାର କର।
ଦୟା।
ପ୍ରଭୁ, ଆମେ ଯେତେ ବସିଛୁ, ଯେତେ ଶୁଣିଛୁ, ସମସ୍ତଙ୍କୁ ଆଶୀର୍ବାଦ, ମହିମା, ଗୌରବ, ସମ୍ଭ୍ରମ ପା।
ରାଜା।
ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଅନୁଗ୍ରହକାରୀ ପିତା, ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସୁଛୁ ପ୍ରଭୁ। ଏ ସଭାର ମୋର ଏଇ ଶେଷ ପ୍ରସଙ୍ଗରେ ଶୁଣିଥିବା ବାକ୍ୟ ପ୍ରମାଣେ ପ୍ରଭୁ, ଆମର ପୁଅମାନଙ୍କୁ ପ୍ରତ୍ୟେକକୁ ଦୟା କର, ଆମ ଝିଅମାନଙ୍କୁ ଦୟା କର ପ୍ରଭୁ। ସେମାନଙ୍କ ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ, ପାପ ପରିତ୍ୟାଗ କରିବା ପାଇଁ, ଅବାଟରୁ ଫେରିବା ପାଇଁ ସାହାଯ୍ୟ କର ପିତା ପ୍ରଭୁ। ସେମାନଙ୍କୁ ଏବେଠାରୁ ପୃଥକ କର ବାପା। ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ, ସେମାନଙ୍କ ବନ୍ଧନ ସବୁ ଛିଣ୍ଡୁ ରାଜା। ଓ ପ୍ରଭୁ, ସେ ନିଶାର ବନ୍ଧନ, ଓ ପ୍ରଭୁ, ସେ ନାନା ପ୍ରକାର ଅଶ୍ଳୀଳତାର ବନ୍ଧନରୁ ମୁକ୍ତ କର ପ୍ରଭୁ। ଆମର ଅଶ୍ଵଗଣ ପ୍ରଭୁ, ସେମାନେ ବିନଷ୍ଟ ନ ହୁଅନ୍ତୁ ପ୍ରଭୁ। ରଣକ୍ଷେତ୍ରକୁ ଆସନ୍ତୁ, ଶତ୍ରୁକୁ ପରାସ୍ତ କରନ୍ତୁ। ଏପରି ଏମାନଙ୍କୁ ଅନୁଗ୍ରହ କର, ଏମାନଙ୍କ ହସ୍ତକୁ ଶୁଚି କର, ହୃଦୟକୁ ଶୁଚି କର ପ୍ରଭୁ। ଏମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର ପ୍ରଭୁ। ଏ ମିଟିଂର ପ୍ରସଙ୍ଗ ଦ୍ୱାରା ଆପଣ ଅନେକକୁ କଥା ହେଇଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଠାରୁ ପ୍ରଭୁ, ଆମର ପୁଅ ଝିଅମାନେ ପ୍ରତ୍ୟେକ ପ୍ରଭୁ, ଆପଣା ଆପଣା କୁପଥରୁ ଫେରିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ମା ମାନଙ୍କୁ ପ୍ରଭୁ ପ୍ରାର୍ଥନା ଜୀବନ ଦିଅ। ଆମର ଯୁବାମାନେ ପ୍ରଭୁ ରାଜପ୍ରାସାଦରେ ଦେଖାଯାଆନ୍ତୁ ପ୍ରଭୁ। ଆମର ପିଲାମାନେ ଉଚ୍ଚ ସ୍ଥାନରେ ଦେଖାଯାଆନ୍ତୁ ପ୍ରଭୁ। ସେମାନେ ପ୍ରଭୁ ଉନ୍ନତ ସ୍ଥାନରେ ଦେଖାଯାଆନ୍ତୁ ପ୍ରଭୁ। ଆପଣଙ୍କ ପାଇଁ ବ୍ୟବହାର ଯୋଗ୍ୟ ମନୁଷ୍ୟ ହୁଅନ୍ତୁ ପ୍ରଭୁ। ଅଭିଷେକ ଦିଅ ପ୍ରଭୁ, ଅଭିଷେକ ଦିଅ ପ୍ରଭୁ। ଯଦି କୌଣସି ଫାନ୍ଦରେ, ପ୍ରଲୋଭନରେ ଅଛନ୍ତି, ଯୀଶୁଙ୍କ ନାମରେ ମୁକ୍ତ କର। ଏ ଗ୍ରାମ ପ୍ରତି ଆଶୀର୍ବାଦ ଆସୁ। ଯେତେ ଜଣ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନଙ୍କୁ ମଧ୍ୟ କଥା ହୁଅ ପ୍ରଭୁ, ବ୍ୟକ୍ତିଗତ ଭାବରେ କଥା ହୁଅ। ଧନ୍ୟବାଦ ଦେଉଛି ଆଣିଲ ସୁଯୋଗ ଦେଲ ପାଇଁ। ଆପଣଙ୍କ ଦାସ ଭାବରେ ପ୍ରଭୁ, ମୁଁ ଯାହା ପ୍ରଚାର କରିଛି ପ୍ରଚାର କରିଛି ପ୍ରଭୁ, କିନ୍ତୁ ଆପଣ ଯଦି କଥା ହେବେ ନାହିଁ ପ୍ରଭୁ, ରୋପିତ ବାକ୍ୟ ମଧ୍ୟ କାର୍ଯ୍ୟ କରିବ ନାହିଁ। ପବିତ୍ର ଆତ୍ମା ପରମେଶ୍ୱର ପ୍ରତ୍ୟେକଙ୍କ ହୃଦୟରେ ଆପଣ କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଦେଉଛି ପ୍ରଭୁ। ଏ ଅଞ୍ଚଳରେ କାର୍ଯ୍ୟ କରୁଥିବା ଆପଣ ଦାସ ଦାସୀମାନଙ୍କୁ ଆଶୀର୍ବାଦ କର, ସେବକ ସେବିକାମାନଙ୍କୁ ଆଶୀର୍ବାଦ କର, ଦୟା କର। ପରିଚୟ ଆଜ୍ଞାଙ୍କ ପାଇଁ, ମାଙ୍କ ପାଇଁ ପୁଣି ଥରେ ପ୍ରାର୍ଥନା କରେ। ସେମାନଙ୍କୁ ଆହୁରି ପ୍ରଭୁ ବାହୁଲ୍ୟ ରୂପେ ବ୍ୟବହାର କର, ଉତ୍ତମ ସ୍ୱାସ୍ଥ୍ୟ ଦେଇ କଢ଼େଇ ନିଅ ପ୍ରଭୁ। ଅନେକ ସ୍ଥାନ, ଅନେକ ଗ୍ରାମ ଏପରି ଅଛି ପ୍ରଭୁ, ଯୋଉଠି ସେ ପୁଣି ବାରମ୍ବାର ଯିବାର ଅଛି ପ୍ରଭୁ। ଓ ପିତା ପରମେଶ୍ୱର, ସେ ବାକ୍ୟ ଯେପରି ବାରମ୍ବାର ସେମାନଙ୍କ ରୋପିତ ହେବ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ଦେଇ କଢ଼େଇ ନିଅ। ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ଦୟାକରି ମୋର ପ୍ରାର୍ଥନା ଶୁଣ। ଆୟୋଜକ ମଣ୍ଡଳୀକୁ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ପ୍ରାର୍ଥନା ଶୁଣିଥିବାରୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ଧନ୍ୟବାଦ। ଦୟାକରି ବସନ୍ତୁ।